ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଖ୍ରୀଷ୍ଟର ପ୍ରିୟ ବୟୋଜ୍ୟେଷ୍ଠମାନେ, ପ୍ରଭୁଙ୍କ ଦାସ ଦାସୀ, ଭଉଣୀମାନେ ଆଉ ସାନ ସାନ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଜି ମୁଁ ବିଶେଷ ଖୁସି ଯେ ଆମମାନଙ୍କୁ ଏହି ସୁଯୋଗ ପ୍ରଭୁ ଦେଇଛନ୍ତି ଏବଂ ଏହାର ଗୋଟେ ଥିମ୍ ବା ପ୍ରସଙ୍ଗ ବିଷୟବସ୍ତୁ ରଖାଯାଇଛି, ଫ୍ୟାମିଲି ବ୍ଲେସିଂ ପ୍ରେୟାର ମିଟିଂ, ପାରିବାରିକ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଏକ ପ୍ରାର୍ଥନା। ତେଣୁକରି ପାରିବାରିକ ଜୀବନର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମେ ତ ଦୈନିକ ପ୍ରାର୍ଥନା କରିଛୁ, ଘରେ ପ୍ରାର୍ଥନା କରିଛୁ, ଆରମ୍ଭରୁ ନିଶ୍ଚୟ ପ୍ରାର୍ଥନା କରିଛୁ। ଅତଏବ ପ୍ରାର୍ଥନା କରିବାକୁ ଶିକ୍ଷା ଲାଭ କରିବା ଆବଶ୍ୟକ। ଅନେକ ସମୟରେ ହୁଏ ନାହିଁ। ଆମେ ପରସ୍ପରକୁ ନିବେଦନ କରୁ, ଆମେ ପରସ୍ପର ଠାରୁ ଶିକ୍ଷା ଗ୍ରହଣ କରୁ ଏବଂ ମନରୁ, ହୃଦୟରୁ, ହୃଦୟର ଭାବନାରୁ, ଆମମାନଙ୍କର ଚିନ୍ତନରୁ ଏହି ପ୍ରାର୍ଥନା ଶବ୍ଦ ଆସିଯାଏ। ଯେମିତି Mister Isaac, he was speaking about himself. ସେ ନିଜର ବ୍ୟକ୍ତିଗତ ଜୀବନ ସମ୍ପର୍କରେ କହୁଥିଲେ ଯେ ସେ very often he was looking towards God, ଯେ ପ୍ରଭୁ ମତେ କେଉଁଠିକି ଆଣିଲ, କାହିଁକି ଆଣିଲ, ମୁଁ କଣ କରିବି ଆଣ୍ଡ ମୋର ଫ୍ୟୁଚରଟା କଣ, ମୋର ଭବିଷ୍ୟତ ଜୀବନ କଣ। ଆଉ ଯେଉଁ ପରିବାର ମଧ୍ୟରେ ସେ ଥିଲେ, ସେ ପରିବାର ହେଇପାରେ ଗୋଟେ ନୈଷ୍ଠିକ ଖ୍ରୀଷ୍ଟ ପରିବାର ବା ନୈଷ୍ଠିକ ଗୋଟେ ଜାଗତିକ ପରିବାର ହେଇପାରେ, ଗୋଟେ ନୈଷ୍ଠିକ ମିଶ୍ରିତ ପରିବାର ଯେଉଁଠି ଆବଶ୍ୟକ ହେଲେ ଏକ ଦୟାମାନ ଅବସ୍ଥାରେ ଥାନ୍ତି। ହୁଏତ he has born and brought up such a family, I don't know. କିନ୍ତୁ ମତେ ଲାଗିଲା ଟିକେ ତାଙ୍କର ଯେଉଁ ସାକ୍ଷ୍ୟ ୱିଟନେସଟା ଥିଲା ଆଉ ସେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଥିଲେ ଫ୍ରିକ୍ୱେଣ୍ଟଲି, ମୁଁ ସେକୁ ଲକ୍ଷ୍ୟ କରୁଥିଲି ଆଉ ମୁଁ ଭାବୁଥିଲି ଯେ God has chosen you out of the world for his ministry and God has already stamped you. ପ୍ରଭୁ ତାଙ୍କୁ ମୁଦ୍ରାଙ୍କ କରିସାରିଛନ୍ତି। ମୁଁ ତାଙ୍କର ଭଏସରୁ ଜାଣିପାରୁଥିଲି ଆଉ ତାଙ୍କ ଅନ୍ତଃସ୍ୱରରୁ ଜଣାପଡୁଥିଲା ଯେ ପ୍ରଭୁ ତାଙ୍କୁ ବ୍ୟକ୍ତିଗତ ଜୀବନ ପ୍ରଭୁ ଧରିଛନ୍ତି। ଆଉ ସେ ଯେଉଁ ଡିଟିଏସ୍ ଡିସିସନଟା ସେ କଲେ, ନିଷ୍ପତ୍ତି କଲେ ପଢିବା ପାଇଁ, ତାହା ଏତେ ସହଜରେ ହୁଏ ନାହିଁ। It is not a professional. ଅନେକ ସମୟରେ ଅନେକ ଭାବନ୍ତି ଆଉ ଗୋଟେ ପ୍ରଫେସନାଲ, ଆମେ ଯାହା ବି କରିବା ଆଉ ଏଇ ସମସ୍ତ ଶିକ୍ଷା ଲାଭ କରିବୁ। I don't think so. ମୁଁ ସେ ସମସ୍ତ ବିଷୟରେ ଏକମତ ନୁହେଁ। କାରଣ ଗୋଟେ ପରିବାର ମଧ୍ୟରେ ଗୋଟେ ସନ୍ତାନ ଯେତେବେଳେ ଜାଣ ହୁଏ, ଗୋଟେ ପୁଅ ବା ଗୋଟେ ଝିଅ ଜନ୍ମ ଗ୍ରହଣ କରେ, there is a definite purpose for that girl child. Boy. ନିଶ୍ଚିତ ଭାବେ ଗୋଟେ ବିଶେଷ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି ଯେ ପ୍ରଭୁ ତାଙ୍କୁ କାହିଁକି ନିର୍ମାଣ କରୁଛନ୍ତି। ମୁଁ ତାହା ଆମ ରାଜ୍ୟର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିବସରେ ମୁଁ ତ ଭାବୁଛି is a very very important day whole in year. 365 ଦିନ ମଧ୍ୟରେ ଆଜି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆର୍ ପ୍ରିପେୟାରିଂ, ଆମେ ପ୍ରସ୍ତୁତ ହଉଛୁ। ଆଣ୍ଡ ଅପରପକ୍ଷରେ ଆଜିର ଯୋଉ ବିଶେଷ ଆହ୍ୱାନ, ମୁଁ ଏଟା ସବୁବେଳେ ମନେ ରଖିବି ଯେ ଡିସେମ୍ବର ମାସର 10 ତାରିଖ ଏଇ ଇଭିନିଂ ଟାଇମଟା it's very good evening. ଆମେ ସବୁବେଳେ ଚାହୁଁ ଗୋଟେ ପରିବାର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆଶୀର୍ବାଦ ପ୍ରାପ୍ତ ପରିବାର ପ୍ରଭୁ କିପରି ସୃଷ୍ଟି କଲେ, ଆମେ ପ୍ରଭୁଙ୍କ ବାକ୍ୟରୁ ପଢିବା। ଗୀତ ସଂହିତା 127, ବାଇବଲ ଟିକେ ଖୋଲା ରଖିଥିବେ। ଗୀତ ସଂହିତା 127 1 ଏବଂ 2 ପଦରେ ଲେଖା ଅଛି।
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି।
Psalms 127 verses 1 and 2.
ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
ଧନ୍ୟବାଦ। ହଁ।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିରେ ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା, କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
Thank you. Let us look to the verses. ଏ ସ୍ଥାନରେ ଲେଖା ଅଛି ଯେ ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଆଉ ଲେଖା ଅଛି ଯେ ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କଣ କରେ? କେବଳ ବୃଥାରେ ଜାଗ୍ରତ ହୁଏ। ଲେଖା ଅଛି ଗୃହ ନିର୍ମାଣକାରୀ ପରମେଶ୍ୱର ପ୍ରଭୁ ପ୍ରଥମେ ଗୃହ ନିର୍ମାଣ କରିବା ପାଇଁ ଗୀତ ରଚକ ମାନଙ୍କ ଲେଖା ବା ମୁଖରେ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଗୀତର ସଂହିତାକୁ ଆରୋହଣ ଗୀତ ବୋଲି କୁହାଯାଇଛି। ଷ୍ଟେପିଂ ଟୁୱାର୍ଡସ୍, ଆଗକୁ ବଢିବା, ଉଚ୍ଚ ସ୍ତରକୁ ଯିବା ବା ଆଗକୁ ଚଢିବା। ଏକ ସେ ସମୟରେ ଭକ୍ତମାନେ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେମାନେ ଇଚ୍ଛା କରୁଥିଲେ ଗୀତ ଗାୟନ କରି ପ୍ରଭୁଙ୍କ ଗୃହରେ ପ୍ରବେଶ କରିବେ, ପ୍ରଭୁଙ୍କ ଛାମୁକୁ ଯିବେ ଏବଂ ସେମାନେ ସ୍ୱୀକାର କରୁଛନ୍ତି, ହେ ପ୍ରଭୁ, ତୁମେ ଯେ ପର୍ଯ୍ୟନ୍ତ ଗୃହଟିକୁ ନିର୍ମାଣ କରିନାହଁ, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବା କୌଣସି ପରିବାର, କୌଣସି ଲୋକ ଗୃହ ନିର୍ମାଣ କମ୍ପ୍ଲିଟ କରିପାରିବ ନାହିଁ। ଆଜି ମୁଁ ଅନେକଙ୍କୁ ଦେଖିଛି। I have served in 97 churches in Odisha. 97ଟି ମଣ୍ଡଳୀ ସହିତ ମୋର ସମ୍ପର୍କ ରହି ଆସିଛି ଏବଂ ସିନ୍ସ ଲାଷ୍ଟ 33 years, 33 ବର୍ଷ ହେଲା ମୁଁ କାମ କରି ଆସୁଛି। ମୋର ଅନୁଭୂତିରୁ ଆଜି ପଦ କହିବା ପାଇଁ ଚାହୁଁଛି। ଅନେକଙ୍କୁ ମୁଁ ଜାଣେ, ଅନେକଙ୍କୁ ମୁଁ ଦେଖିଛି, ଅନେକ ଘର ମୁଁ ଦେଖିଛି। ସବୁ ଜିନିଷ ପତ୍ର ଅଛି, ଚିପ୍ସ ଅଛି, ମେଟାଲ ଅଛି, ବଡ ବଡ ପଥର ଅଛି, ଲୁହା ଛଡ଼ ବି ଅଛି, ବାଲି ଅଛି, ସିମେଣ୍ଟ ଅଛି, ଆଉ ଅର୍ଥ ଗଚ୍ଛିତ ଅଛି ବ୍ୟାଙ୍କରେ। ବଟ୍ ସେମାନେ ଘରଟି ତିଆରି କରିପାରୁନାହାନ୍ତି। ଘର ତିଆରି ହେଇପାରୁନାହିଁ। ଭୂମି ତାଙ୍କ ନାମରେ ଅଛି, ଏଭ୍ରିଥିଙ୍ଗ is ready, ସବୁ କିଛି ବିଷୟବସ୍ତୁ ଅଛି ଏବଂ କଣ୍ଟ୍ରାକ୍ଟର ସେମାନେ ଆଡଭାନ୍ସ ଦେଇ ସାରିଛନ୍ତି, ମିସ୍ତ୍ରୀ ମୂଲ୍ୟ ପ୍ରସ୍ତୁତ। ମୁଁ ଯେତେବେଳେ ପଚାରିଲି, ଭାଇ, ବର୍ଷେ ହେଲା ମୁଁ ଦେଖୁଛି ଏ ଜିନିଷ ବାହାରେ ପଡିଛି, ଖରା ବର୍ଷା ଶୀତରେ ପଡିଛି, ଜିନିଷ ନଷ୍ଟ ହେବ, କାହିଁକି ଆପଣ ଏତେ ଆଗରୁ ଯେବେ ଡିସାଇଡ୍ କରିବେ ସେବେ ଆଣିଥାନ୍ତେ? ମତେ କହିଲେ, ଆଜ୍ଞା କୁହନ୍ତୁନି, କୁହନ୍ତୁ, କଣ କହିବୁ, ଆମେ ପ୍ରସ୍ତୁତ ଅଛୁ, ଅର୍ଥ ଅଛି, ଲୋକବଳ ଅଛି, ଜିନିଷପତ୍ର ଅଛି, ଜାଗା ଜମି ନିଜର ଅଛି, କିନ୍ତୁ କାହିଁକି ହେଇପାରୁନାହିଁ ଆମେ ଜାଣିପାରୁନୁ। Some obstacles are coming and going. କେତେକ ପ୍ରତିବାଦ ଆସୁଛି ଯାଉଛି, କାହାର ଜ୍ୱର ହଉଛି, କାହାର ଟିକେ ମୁଣ୍ଡ ବଥା ହଉଛି, କାହାର କଣ ଅସୁବିଧା ହଉଛି, ଘରେ କିଏ କୁଆଡେ ଯାଉଛି, କଣ ହଉଛି, କାହାକୁ ଦାୟିତ୍ୱ ଦିଆହଉଛି, ଏହା ପ୍ରକାର ଅସୁବିଧା। ମୁଁ ସେଇ ସମୟରେ କହିଲି ଯେ ସେ ଭୂମିଟିକୁ ତାର ଚତୁର୍ଦିଗ, ତାର ଚତୁର୍କୋଣ ପ୍ରଭୁଙ୍କ ହସ୍ତରେ ଦେଇଦିଅନ୍ତୁ, ଦେଇଦିଅନ୍ତୁ ପ୍ରଭୁଙ୍କ ପାଖରେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେ ପର୍ଯ୍ୟନ୍ତ ଭୂମିଟି ମୁଦ୍ରାଙ୍କ ହେଇନାହିଁ ବା ପ୍ରଭୁ ନିଷ୍ପତ୍ତି କରିନାହାନ୍ତି ଆପଣଙ୍କର ନିବାସ ଗୋଟେ ସେଇ ସ୍ଥାନରେ ବା ସେ ଭୂମିରେ ନିର୍ମାଣ କରାଯିବ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। Plan, estimate not sufficient. ଆପଣଙ୍କର ପ୍ଲାନ୍, ଆପଣଙ୍କର ଏଷ୍ଟିମେଟ, ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ଜିନିଷପତ୍ର ଯଥେଷ୍ଟ ନୁହେଁ। ଆଶୀର୍ବାଦର ହସ୍ତ ଦରକାର, ଆଶୀର୍ବାଦର ହସ୍ତ ଦରକାର। ନିଜକୁ ସମର୍ପଣ କରନ୍ତୁ, ଭୂମିଟିକୁ ସମର୍ପଣ କରନ୍ତୁ। ଭୂମି ପ୍ରଭୁଙ୍କର, ଆପଣ ପ୍ରଭୁଙ୍କର, ଏ ଜିନିଷପତ୍ର ମଧ୍ୟ ପ୍ରଭୁଙ୍କର। ଯେଉଁ ଅର୍ଥ ଆପଣ କହିବାକୁ ବହୁତ କଷ୍ଟ କରି ସଞ୍ଚୟ କରିଛେ, ହେଇପାରେ ପରିଶ୍ରମ କରିଛନ୍ତି, କିନ୍ତୁ ଅର୍ଥ ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ ଯେ ପ୍ରଭୁ, ଆମେ ଯୋଉ ବଜେଟଟି କରିଛୁ, 5 ଲକ୍ଷ ବା 10 ଲକ୍ଷ ଯାହା ବି କରିଛନ୍ତି, ଡେଡିକେଟେଡ ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ କରିବେ ସେ ପର୍ଯ୍ୟନ୍ତ ଘର ହେଇପାରିବ ନାହିଁ। ସେ ଦୁଃଖ କଲେ, ଆଜ୍ଞା ଆମେ ବହୁତ ବ୍ୟସ୍ତ ଥିଲୁ, ଏ କଥା ମନେ ପଡ଼ିନଥିଲା। ପ୍ରଥମେ ସେୟା କରନ୍ତୁ, ତାପରେ ଘରଟି ପ୍ରଭୁ ତିଆରି କରିବେ। ଗୃହ ନିର୍ମାଣକାରୀ ପରମେଶ୍ୱର। ଆପଣ ଭାବନ୍ତୁ ନାହିଁ ପ୍ରଭୁଙ୍କୁ ଆମେ ଜାଣିଛୁ, ଆମେ ସେବା କରିଛୁ, ଆମେ ପ୍ରାଚୀନ ପରିବାର, ପ୍ରାଚୀନ ଲୋକ, ବୟୋଜ୍ୟେଷ୍ଠ ଲୋକ, ଯଥେଷ୍ଟ ନୁହେଁ। କିଛି କିଛି ବାକି ରହିଯାଇଛି, ଆମେ କିଛି ଅବହେଳି କରୁଛୁ, ଭୁଲି ଯାଇଛୁ, ପାଶୋରି ଯାଉଛୁ, ଇଗ୍ନୋର କରୁଛୁ, କରିବୁ କରିବୁ ବୋଲି ଚିନ୍ତା କରୁଛୁ। But make a decision, final କରନ୍ତୁ। ଆଜି ଯାଆନ୍ତୁ କିମ୍ବା ଆସନ୍ତାକାଲି ସକାଳେ ଯାଆନ୍ତୁ, ପ୍ରାତଃ ସମୟରେ ଯାଆନ୍ତୁ, ଭୂମିକୁ ପ୍ରଭୁଙ୍କ ନିକଟରେ ଦିଅନ୍ତୁ। ଏବଂ ଏଇ ଜାଗାରେ ଆପଣ କଣ ପ୍ଲାନ୍ କରିବେ, ଆପଣଙ୍କର ମ୍ୟାପଟିକୁ, that is not very important. ଆପଣ ଗୋଟେ ପରମିଶନ ଆଣିବେ, କରିବେ, ତାକୁ ଡିଜାଇନ କରିବେ, ସେଟା ଯଥେଷ୍ଟ ନୁହେଁ, ପର କଥା। ଆରମ୍ଭ ଆଗେ କରିପାରନ୍ତୁ ନା, ପ୍ରଭୁ ତେଣିକି ନିର୍ମାଣ କରିଦେବେ। ନିର୍ମାଣ ଶୈଳୀ ପ୍ରଭୁ ଦେଖାଇଦେବେ କଣ କରିବେ, କେତେଟା ରୁମ୍ କରିବେ, କେତୋଟି ଝରକା କରିବେ। ଖ୍ରୀଷ୍ଟଙ୍କ ପ୍ରିୟ ଭାଇ ଭଉଣୀମାନେ, before making decision to build house, remember, dedicate the land, dedicate everything, dedicate your money, dedicate your bank balance, Dedicate yourself. ତାହା ନହେଲେ ପ୍ରଭୁ ଯେ ପର୍ଯ୍ୟନ୍ତ ଘର ତିଆରି କରିବେ ନାହିଁ, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଏବଂ ପ୍ରହରୀମାନେ ବା ଜାଗ୍ରତ ଲୋକମାନେ ଯେ ପର୍ଯ୍ୟନ୍ତ ଖାଲି ବୁଲୁଥିବେ, କିଛି ହେଇପାରିବ ନାହିଁ। ଆମେ କେବେ ମଧ୍ୟ ସଫଳତାର ଜୀବନ ଦେଖିପାରିବ ନାହିଁ। ଗୋଟେ ଜାଗା ଗୋଟେ ସ୍ଲୋଗାନ ଲେଖା ଦେଖିଥିଲେ ଯେ "We don't want any success, but we want perfection." ଆମେ କେବଳ ସଫଳତା ଚାହୁଁନାହୁଁ, ଆମକୁ ସିଦ୍ଧତା ମଧ୍ୟ ଦରକାର। That means ସଫଳତା ଏବଂ ସିଦ୍ଧତା ଡିଫରେଣ୍ଟ, ଅଲଗା ଅଲଗା ବିଷୟ। ଜଣେ କଳେ ବଳେ କୌଶଳେ ସଫଳତା ହାସଲ କରିପାରେ, କିନ୍ତୁ ସିଦ୍ଧତା ପ୍ରଭୁଙ୍କ ପାଖରୁ ଆସେ। ପ୍ରଭୁ ତାକୁ ପ୍ରସ୍ତୁତ କରିବେ, ପ୍ରକାଶ କରିବେ, ଦେଖାଇଦେବେ। God will reveal, because our God is a revolutionary God. ଏଣୁ ପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ। ଦ୍ୱିତୀୟ ବିଷୟ, ମୁଁ ଅନେକ ଘର ଦେଖିଛି, ଏ ପର୍ଯ୍ୟନ୍ତ ଲାଇଟ୍ ବି ଲାଗୁଛି, କେତେବେଳେ ଝରକା ଟିକେ କବାଟ ଟିକେ ଖୋଲା ହଉଛି, ଦେନ୍ ତାଲା ପଡୁଛି। ଅତି ସୁନ୍ଦର ଘର ପ୍ରତିଷ୍ଠା ହେଇଛି, ଭୋଜି ସରିଯାଇଛି, କଲର କରାହେଇଛି, ଘର କାମ complete, but nobody is residing there. କେହି ସେଠି ରହୁନାହାନ୍ତି। ବର୍ଷେ ଗଲା, ଦେଢ଼ ବର୍ଷ ପ୍ରାୟ ହେଲା। ମୁଁ ଜଣେ ଭାଇଙ୍କୁ ପଚାରିଲି, ମୋର ସମ୍ପର୍କୀୟ ଭାଇ, ବାବୁରେ, ସେ ଏତେ ସୁନ୍ଦର ଘର ତିଆରି ହେଲା, ଆରେ ମୁଁ ଯେବେ ଆସୁଛି ଏ ଘରଟି କଣ ତାଲା ପକାଉଛି, ସନ୍ଧ୍ୟାରେ ଟିକେ ଲାଇଟ୍ ଜଳୁଛି। ମତେ ସେ କହିଲେ, ଭାଇ, କାହିଁକି କେଜାଣି ସେ ଘର ତିଆରି କରିବା ସମୟରେ ବହୁତ ତାଙ୍କର ଯାହା ଅର୍ଥ ଥିଲା ସବୁ ଖର୍ଚ୍ଚ କରି ସାରିଛନ୍ତି, କିନ୍ତୁ କାହିଁକି କେଜାଣି ସେ ଘରେ କେହି ରହୁନାହାନ୍ତି, କେହି ରହୁନାହାନ୍ତି। ଆମେ ତାକୁ କଣ କହିବା? ଜଣେ ଲେଖକ ଲେଖିଛନ୍ତି ଏଇ କଥା ଯେ house is built by stone, bricks, sand, other materials. But a home is built by love, peace, faith and unity. ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଘର ବିଭିନ୍ନ ସରଞ୍ଜାମ ଦ୍ୱାରା ତିଆରି ହେଇପାରେ, but a home is built by God. ପ୍ରେମରେ, ଏକତାରେ, ପ୍ରେମରେ, ଏ ସହଭାଗିତାରେ, ଶାନ୍ତିରେ, ଏସବୁର ସମ୍ମିଶ୍ରଣରେ ପ୍ରଭୁ ଗୃହଟିକୁ ପୂର୍ଣ୍ଣାଙ୍ଗ କରନ୍ତି। ଘର ଘର ହୁଏ ନାହିଁ କେବେ ମଧ୍ୟ। ଅନେକ ଆପଣମାନେ ଟିଭିରେ ଦେଖିଥିବେ ଯେ ଜଣେ କଲର ତାକୁ ଦେଇନାହିଁ, ରଙ୍ଗ କରିନାହିଁ ବୋଲି ତାକୁ ଭୂତ କୋଠି ବୋଲି କୁହାଗଲା। ବହୁତ ସୁନ୍ଦର ବିଲ୍ଡିଂ। ଜଣେ ଭଦ୍ରଲୋକ ପରିଚୟ ଦଉଛନ୍ତି, ଏ ଘରଟା ଆମର। ଆଉ ସେଇଠି ଲୋକମାନେ କମେଣ୍ଟସ ଦଉଛନ୍ତି, ଏଇଟା ଆପଣଙ୍କର ଘର, ଏ ତ ଭୂତ କୋଠି ବୋଲି ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଲା ଯଦି ପଡ଼ିଯାଏ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି that's not matter, how many people are residing inside the house, ସେଟା ହଉଛି ବଡ଼ ବିଷୟ। ଲୋକ କଣ ଖାଇଲେ, କଣ ପିନ୍ଧିଲେ, ସେଟା ବଡ଼ କଥା ନୁହେଁ। How the people are staying there, ଲୋକମାନେ କିପରି ବାସ କରୁଛନ୍ତି। ଏକତା ଅଛି, ଶାନ୍ତି ଅଛି, ପ୍ରେମ ଅଛି, ସ୍ନେହ ଅଛି, ବିଶ୍ୱାସ ଅଛି, ପ୍ରାର୍ଥନା ଅଛି। ଯଦି ସେଗୁଡ଼ିକ ନାହିଁ, ଏଗୁଡ଼ିକ ହେଉଛି ବହୁମୂଲ୍ୟ ସୁଖଚିତ ବିଷୟ, ଯାହାକି ଗୃହକୁ ସୌନ୍ଦର୍ଯ୍ୟ କରାଏ। ତେଣୁ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଘରଟି ଘର ନୁହେଁ। ଅର୍ଥାତ୍ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ସେଇ ଘରଟିକୁ ଗୃହ ବୋଲି କୁହାଯାଇପାରିବ ନାହିଁ। ନେକ୍ସଟ ଆମେ ପରିବାରକୁ ଯିବା। ଗୀତ ସଂହିତା 128 ଲେଖା ଅଛି, ଯେତେବେଳେ ଆମେ 127 3, 4 ପଦ, 5 ପଦ ଦେଖୁଛୁ ଯେ ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଏବଂ ଗର୍ଭଜାତ ଫଳ ତାଙ୍କ ଦତ୍ତ ପୁରସ୍କାର ଲେଖା ଅଛି। ପିଲାମାନେ ପ୍ରଭୁଙ୍କର ଦତ୍ତ ଅଧିକାର ଅଟନ୍ତି ଏବଂ ଗର୍ଭଜାତ ଫଳ ପ୍ରଭୁଙ୍କ ଦତ୍ତ ପୁରସ୍କାର। ଏଇ ଅଧିକାର ଏବଂ ପୁରସ୍କାର ମଧ୍ୟରେ ଦୁଇଟି ତଫାତ ଅର୍ଥ ଆମେ ବୁଝୁ ଓଡ଼ିଆ ଭାଷାରେ, କିନ୍ତୁ ପବିତ୍ର ବାକ୍ୟରେ ଅଧିକାର ଯାହାର ଥାଏ ସେ ହିଁ ତାହାକୁ ପୁରସ୍କାର ଦେଇଛନ୍ତି ବା ପୁରସ୍କାର ଦାତା ଯିଏ, ତାଙ୍କର ଅଧିକାର ସବୁବେଳେ ରହିଛି। ଏଣୁକରି ପ୍ରଭୁ ପିଲାମାନଙ୍କୁ ପରିପୂର୍ଣ୍ଣ କରନ୍ତି। ଯେତେବେଳେ ଗୋଟେ ଗୃହରେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ଏକତ୍ର ପ୍ରେମରେ ବସବାସ କରନ୍ତି, ସେଟାକୁ ଆମେ ପରିବାର ବୋଲି କହୁ। ଆଉ ତାହା ସମ୍ପୂର୍ଣ୍ଣ ଖ୍ରୀଷ୍ଟୀୟ ଗୃହ ବୋଲି କୁହାଯାଏ, ତାହା ପ୍ରଭୁଙ୍କର ଗୃହ ବୋଲି କୁହାଯାଏ, ତାହା ବାସସ୍ଥାନ ବୋଲି କୁହାଯାଏ। ଏବଂ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଗୀତ ସଂହିତା 128 ଦେଖନ୍ତୁ 3 ପଦ, ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ, ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଲେଖା ଅଛି ଯେ ସନ୍ତାନମାନେ ସେମାନେ ଜୀତ ବୃକ୍ଷର ଚାରା ପରି ହେବେ ମେଜର ଚାରିପଟେ। ଯେତେବେଳେ ସନ୍ତାନମାନେ ପୁଅ ଝିଅ ଜନ୍ମ ହୁଅନ୍ତି, ଶିଶୁମାନେ ଜନ୍ମଗ୍ରହଣ କରନ୍ତି, ଯେଉଁଠି ଏକତା, ପ୍ରେମ, ପୁଣି ସଦ୍ଭାବ ରହିଛି, ପ୍ରେମ ରହିଛି, ପ୍ରାର୍ଥନା ରହିଛି, ବିଶ୍ୱାସରେ ଏକତ୍ର ବସବାସ କରନ୍ତି, ସେଇ ପରିବାର ମଧ୍ୟରେ ପ୍ରଭୁ ଯେତେବେଳେ ପିଲାମାନଙ୍କୁ ଦିଅନ୍ତି, ଆମେ ସେ ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ଉତ୍ସର୍ଗ କରୁ, ଅର୍ପଣ କରୁ। ଆମେ ସମସ୍ତେ ଜାଣୁ ଯେ ସୁସମାଚାରରେ ଅନେକ ସ୍ଥାନରେ ଯୀଶୁଙ୍କ ନିକଟକୁ ଶିଶୁମାନଙ୍କୁ ଆଣିବା କଥା ଲେଖା ଅଛି। ଅନେକ ଲୋକମାନେ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ଯୀଶୁ ଥରେ ଛୁଇଁ ଦିଅନ୍ତୁ, ଥରେ ଟିକେ ଆଶୀର୍ବାଦ କରିଦିଅନ୍ତୁ, ତାପରେ ସେମାନେ ଫେରି ଯାଉଥିଲେ। ପ୍ରଭୁ ସେମାନଙ୍କୁ, ଶିଶୁମାନଙ୍କୁ ଆଲିଙ୍ଗନ କରୁଥିଲେ ଲେଖା ଅଛି, ସେମାନଙ୍କ ମସ୍ତକ ଉପରେ ହାତ ଥୋଉଥିଲେ ଲେଖା ଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ହସ୍ତ ଦରକାର ଥିଲା। ସେମାନେ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ ସେମାନେ ଚାହୁଁଥିଲେ ଯୀଶୁ ଖ୍ରୀଷ୍ଟଙ୍କ ସ୍ପର୍ଶ ପ୍ରଭୁଙ୍କ ଏ ପିଲାମାନଙ୍କ ଉପରେ ଥାଉ। ଥରେ ପ୍ରଭୁ ଛୁଇଁ ଦିଅନ୍ତୁ, ଥରେ ଆଲିଙ୍ଗନ କରିଦିଅନ୍ତୁ, ଥରେ ତାଙ୍କ ନିକଟକୁ ନିଅନ୍ତୁ। ଏଣୁ ଯିଶାଇୟ 59 ଅଧ୍ୟାୟ ପ୍ରଥମ ପଦ ଲେଖା ଅଛି, In Isaiah chapter 59 verse 1, ସେଥିରେ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ସେ ଶୁଣି ନପାରନ୍ତି। ଲେଖା ଅଛି ପ୍ରଭୁଙ୍କର ହସ୍ତ ଆଶୀର୍ବାଦର ହସ୍ତ, ପରିତ୍ରାଣର ହସ୍ତ, ସୁରକ୍ଷାର ହସ୍ତ, ଗଠନକାରୀ ହସ୍ତ, ନିର୍ମାଣକାରୀ ହସ୍ତ, ସୁସ୍ଥକାରୀ ହସ୍ତ। ଅତଏବ ଯିଶାଇୟ ମଧ୍ୟ ସେ କଥା ଅତି ଉଚ୍ଚସ୍ୱର ପ୍ରକାଶ କରିଥିଲେ ଯେ ପ୍ରଭୁଙ୍କର ହସ୍ତ ଦୀର୍ଘ ଅଟେ, ସମସ୍ତଙ୍କ ନିକଟକୁ ପହଞ୍ଚି ପାରେ, ସବୁ ବର୍ଗର ପିଲାମାନଙ୍କ ନିକଟକୁ ପହଞ୍ଚିବ, ସବୁଠାରେ ପ୍ରଭୁଙ୍କର ହସ୍ତ ଆବଶ୍ୟକତା ରହିଛି। ଆମେ ସବୁବେଳେ ଜିସସ୍ କ୍ରାଇଷ୍ଟ ମିନିଷ୍ଟ୍ରି କେବଳ ନୁହେଁ, ଆମେ ନିଜେ ମଧ୍ୟ ପ୍ରାର୍ଥନା କରୁ, ପ୍ରଭୁ ଆଶୀର୍ବାଦର ହସ୍ତ ବିସ୍ତାର କର, ଆଶୀର୍ବାଦର ହସ୍ତ ବିସ୍ତାର କର। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପିଲାମାନଙ୍କୁ ପ୍ରଭୁ ଦିଅନ୍ତି, ନିଜେ ନିର୍ମାଣ କରନ୍ତି, ନିଜେ ସେ ଗଠନ କରନ୍ତି। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ ଥାଏ, ଲେଖା ଅଛି, ସେମାନେ ତୁମର ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଜୀତ ବୃକ୍ଷ ସମ୍ବନ୍ଧରେ ଆମେ ସମସ୍ତେ ଜାଣୁ, ଇଂରାଜୀରେ ଅଲିଭ ଟ୍ରି କୁହାଯାଇଛି। ଅଲିଭ ଟ୍ରି ଆମେ ବାଇବଲର ଆଦି ପୁସ୍ତକରୁ ଅନେକ ବୃକ୍ଷ ବିଷୟରେ ଚିନ୍ତା କରୁ, କିନ୍ତୁ ତାରି ମଧ୍ୟରେ ଅନେକ ସମୟରେ ଭଲ ଲାଗେ ଦ୍ରାକ୍ଷାଲତା, ଅନେକ ସମୟରେ ଭଲ ଲାଗେ ଏଇ ଜୀତ ବୃକ୍ଷ। ମେଜ ଏ ସ୍ଥାନରେ ଗୋଟେ କୁଟୁମ୍ବୀୟ ଜୀବନକୁ ବୁଝାଏ, ପାରିବାରିକ ଜୀବନକୁ ବୁଝାଏ, ସମ୍ପର୍କକୁ ବୁଝାଏ। ଗୃହର ଚତୁଷ୍କୋଣ ଥିବା ପାରିବାରିକ ଗୃହ ସମ୍ପର୍କର ଏକ ଚିହ୍ନ ଅଟେ। ମେଜ ୟା ଓଡ଼ିଆ ଭାଷାରେ ଟେବୁଲ ହେଇପାରେ, କିନ୍ତୁ ଏଇ ସ୍ଥାନରେ, ଏଇ ଅଂଶରେ, ଏ ଶାସ୍ତ୍ରାଂଶରେ ମେଜ ଚାରିକୁଣିଆ ମେଜ ବି ଅଛି, ଅନେକ ଘରେ ତିନି କୋଣିଆ ମେଜ ବି ଅଛି, ଅନେକ ଘରେ ଗୋଲିଆ ଟେବୁଲ ବି ଅଛି, ମେଜ ଅଛି। ମେଜ ଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଜିତ ବୃକ୍ଷର ପ୍ରଭୁ ଆମେ ସମସ୍ତେ ଜାଣୁ। ଜିତ ବୃକ୍ଷର ତେଲ ମୁଁ ସଂକ୍ଷେପରେ କହିବି। ଜିତ ବୃକ୍ଷର ତେଲ ସଦାପ୍ରଭୁଙ୍କ ଗୃହରେ ବ୍ୟବହାର କରାଯାଏ। ଜିତ ବୃକ୍ଷର ତେଲ ଅଭିଷେକ ପାଇଁ ବ୍ୟବହାର କରାଯାଏ। ଜିତ ବୃକ୍ଷର ତେଲ ଔଷଧୀୟ ଗୁଣରେ ବ୍ୟବହାର କରାଯାଏ। ଜିତ ବୃକ୍ଷର ପତ୍ର ଏକ ଶାନ୍ତିକାରକ ସ୍ଥାନକୁ ବୁଝାଏ, ଯେଉଁଠି ମେଣ୍ଟାଲି ଟେନସନ, ଓଡ଼ିଆ ଭାଷାରେ ଆମେ ସବୁବେଳେ କହୁ, ମାନସିକ ଭାବରେ ଯେଉଁମାନେ ଅଶାନ୍ତି ଭୋଗ କରନ୍ତି, ଅନେକ ସମୟରେ ସେ ଜିତ ବୃକ୍ଷର ଛାଇ ନିକଟକୁ ଯାଆନ୍ତି, ବିଶ୍ରାମ କରନ୍ତି। ତାର ଔଷଧୀୟ ପ୍ରଭାବ ସେମାନଙ୍କ ଶରୀରରେ ପଡ଼ିବା ଦ୍ୱାରା ସେମାନେ ଶାନ୍ତି ପ୍ରାପ୍ତ ହୁଅନ୍ତି। ବହୁତ କିଛି ବିଷୟ ଅଛି, ତାର ବକଳରେ ମଧ୍ୟ ଏକ ଔଷଧୀୟ ବିଷୟ ତିଆରି ହୁଏ। ଅର୍ଥାତ୍ ଜିତ ବୃକ୍ଷ ମନୁଷ୍ୟର ମଙ୍ଗଳ ଭାବକୁ ସୃଷ୍ଟି କରେ, ଔଷଧୀୟ ବିଷୟକୁ, ଚିକିତ୍ସା ବିଷୟକୁ ନିର୍ଣ୍ଣୟ କରେ ଏବଂ ଏହି ଜିତ ବୃକ୍ଷ ସଦାପ୍ରଭୁଙ୍କ ଗୃହର ଆଭିମୁଖ୍ୟ ଯେଉଁ ପ୍ରଜ୍ୱଳନ ବିଷୟକୁ ଅନେକ ସମୟରେ ପ୍ରଭୁ ସେଠି ବ୍ୟବହାର କରିଛନ୍ତି। ଏଥିପାଇଁ ସନ୍ତାନମାନଙ୍କୁ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ, ଉତ୍ସର୍ଗ କରାଯାଏ ଯେ ହେ ପ୍ରଭୁ, ଏଇ ସନ୍ତାନ ବା ପିଲାଟି ଯେପରି ତୁମରି ଛାମୁରେ ସବୁବେଳେ ଠିଆ ହେବ, ତୁମରି ଗୌରବ ପାଇଁ ଠିଆ ହେବ, ତୁମରି ପ୍ରଶଂସା ପାଇଁ ଠିଆ ହେବ ଏବଂ ଲୋକମାନଙ୍କ ମଧ୍ୟରେ ମଣ୍ଡଳୀ ହଉ, ଆମର ସମ୍ପ୍ରଦାୟ ହଉ, ସମାଜ ହଉ, ଲୋକମାନଙ୍କର ଉପକାରକ ଲୋକ ସେ ହେବ, ଲୋକମାନଙ୍କର ମଙ୍ଗଳଜନକ ସେ କାର୍ଯ୍ୟ କିଛି କରିପାରିବ, ଲୋକମାନଙ୍କ ପାଇଁ ସେବା କାର୍ଯ୍ୟ କିଛି କରିପାରିବ ଏବଂ ତୁମରି ଯୀଶୁ ନାମରେ ସେ ଲୋକମାନଙ୍କ ମଧ୍ୟରେ ବଢିବ। ଆମେ ତାହା ପ୍ରାର୍ଥନା କରୁଛୁ। ଭକ୍ତମାନେ ପ୍ରଭୁଙ୍କ ନିକଟରେ ସେଇ କାମନା କରୁଥିଲେ ଯେ ହେ ପ୍ରଭୁ, ଅନ୍ୟ କୌଣସି ବୃକ୍ଷ ତୁଲ୍ୟ ନ ହଉ, କିନ୍ତୁ ଆମମାନଙ୍କ ସନ୍ତାନମାନେ ଜୀତ ବୃକ୍ଷର ଚାରା ପରି ବଢନ୍ତୁ, ଯେପରି ସେମାନେ ଆମକୁ କୁଟୁମ୍ବ ଜୀବନ ପରିବାରରେ ଖେଳୁଛନ୍ତି ବୁଲୁଛନ୍ତି, ସେମାନେ ସେପରି ହୁଅନ୍ତୁ। ଆମେ ସେ କଥା ମନେ ରଖିବା ଦରକାର। ଆମେ ଶିଶୁ ଉତ୍ସର୍ଗ ଯେତେବେଳେ କରୁ, ନାମକରଣ କରୁ, ମୁଁ ଅନେକ ସ୍ଥାନରେ ଦେଖି ଆସିଛି ଆମ ରୋମାନ କାଥଲିକ ଚର୍ଚ୍ଚ ମାନଙ୍କରେ, ଅନ୍ୟ ଡିନୋମିନେସନ ଯଦି କିଛି ଅଛନ୍ତି କେହି ଭୁଲ ବୁଝିବା ନାହିଁ, ମୁଁ କୌଣସି ଡକ୍ଟ୍ରିନ୍ ବା କୌଣସି ଥିଓଲୋଜିକୁ ଡାଇଭର୍ଟ କରିବା ପାଇଁ ଚାହୁଁନାହିଁ। ତେବେ ରୋମାନ କାଥଲିକ ଚର୍ଚ୍ଚର ବିଶପ ମାନେ ଯେତେବେଳେ ଶିଶୁ ଉତ୍ସର୍ଗ କରାଯାଏ, ନାମକରଣ କରାଯାଏ, ସେମାନେ ସ୍ପ୍ରିଙ୍କଲିଂ କରନ୍ତି, ଜଳସିଞ୍ଚନ କରନ୍ତି ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ଜୀତବୃକ୍ଷ ତେଲ ତାଙ୍କ ପାଖରେ ଥାଏ ତାକୁ ବ୍ଲେସିଂ କରାଯାଇଛି ଏବଂ ସେଇ ତେଲଟିକର ଟିପଟି ନେଇ ସେମାନେ ସେଇ ଛୁଆଟିର ମୁଣ୍ଡରେ ବା ଏଇ ଛାତିରେ, ପିଠିରେ ସବୁଆଡ଼େ ଗୋଟେ କ୍ରସର ଚିହ୍ନ ଦିଅନ୍ତି। I have seen it, ମୁଁ ଦେଖିଛି। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହାର ମିନିଂଟା କଣ ହେଇପାରେ, ତାତ୍ପର୍ଯ୍ୟ କଣ ହେଇପାରେ? ଏକ ଆଶୀର୍ବାଦର ଚିହ୍ନ ଅଟେ। ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ସେଇ ପିଲାଟି ପାଉ ବୋଲି ପିତାମାତା ଚାହୁଁଛନ୍ତି ଏବଂ ସେ ବ୍ଲେସିଂ ସେରେମନି ସେଥିପାଇଁ କରାଯାଏ ଯେ ପିଲାଟିକୁ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରୁଛୁ, ଏକ ମୁଦ୍ରାଙ୍କ ଅଟେ, ପ୍ରଭୁରେ ସେ ବଢିବ। ଆମେ ତାଙ୍କୁ ଖାଇବାକୁ ଦେବୁ, ପିଇବାକୁ ଦେବୁ, ପିନ୍ଧିବାକୁ ଦେବା, ବୁକ୍ସ ଦେବା, ଭଲ ସ୍କୁଲକୁ ପଠେଇ ପାରନ୍ତି, but you can't build spiritual life of this. ଯେ ପର୍ଯ୍ୟନ୍ତ ପ୍ରଭୁ ତାକୁ ଆଶୀର୍ବାଦ ନ କରିବେ, ଗ୍ରହଣ ନ କରିବେ, ପୃଥକ ନ କରିବେ, ସେ ପର୍ଯ୍ୟନ୍ତ ଆମେ କିଛି ବିଶେଷ କିଛି କରିପାରିବୁ ନାହିଁ ପ୍ୟାରେଣ୍ଟସ୍ ଭାବରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବୁ ଫିଲିମନ ପୁସ୍ତକ ଟିକେ ଦେଖିବୁ। ଫିଲିମନ ସାଧୁ ପାଉଲଙ୍କର ଚିନ୍ତା ଏବଂ ସେ ଏକ ବିଶେଷ ପଦଟି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଗୃହଟି କଣ ଅଟେ। ସେ ଫିଲିମନଙ୍କ ନିକଟକୁ ଏହି ପତ୍ର ଲେଖିବା ସମୟରେ ଗୋଟେ ସୁନ୍ଦର ପଦ ବ୍ୟବହାର କରିଛନ୍ତି, ଯେପରି ଫିଲିମନ ତାହାକୁ ବୁଝିପାରିବେ, ଜାଣିପାରିବେ, ଅନୁଭବ କରିବେ ଯେ ତାଙ୍କ ଗୃହଟି କଣ। ସମଟାଇମ୍ସ ଆମେ ଭାବୁ, ହଁ, ଆମ ଖ୍ରୀଷ୍ଟୀୟ ଗୃହ, ପ୍ରଭୁ କୈନ୍ଦ୍ରିକ ଗୃହ, ପ୍ରାର୍ଥନାର ଗୃହ, ଆଶୀର୍ବାଦର ଗୃହ ଇତ୍ୟାଦି ଆମେ କହୁ, କିନ୍ତୁ ତାର ତାତ୍ପର୍ଯ୍ୟ ଅଲଗା ବି ଥିଲା, ଟିକେ ଭିନ୍ନ ଅଛି ଆଉ ତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ତାହାକୁ ବୁଝିବା ଏବଂ ଜାଣିବା ନିତାନ୍ତ ଜରୁରୀ ଅଟେ। ପଢି ଦିଅନ୍ତୁ ଯଦି କାହା ପାଖରେ ଅଛି। Philemon chapter 1, chapter, only one chapter is that, verses 1 and 2. ପାଇଲେ କି? ପାଉଲ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ ଆଉ ଭ୍ରାତା ତୀମଥି ଆମମାନଙ୍କର ପ୍ରିୟ ପାତ୍ର ଓ ସହକର୍ମୀ ଫିଲିମନ, ପୁଣି ଭଗ୍ନୀ ଆପିଆ ଏବଂ ଆମମାନଙ୍କର ସହ ସୈନିକ ଆର୍କିପ ଓ ତୁମ ଗୃହସ୍ଥିତ ମଣ୍ଡଳୀ ନିକଟକୁ ପତ୍ର ଲେଖୁଅଛି। 3 ପଦ ଲେଖା ଅଛି, ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ ଲେଖା ଅଛି। ଏହା ହେଉଛି ବ୍ଲେସିଂ ଥିଲା, ଆଶୀର୍ବାଦର ବିଷୟ ଥିଲା। ସାଧୁ ପାଉଲ ସ୍ପଷ୍ଟ କରିଦେଇଛନ୍ତି ଯେ ହେ ଫିଲିମନ, ତୁମ ଗୃହରେ ଗୋଟେ ମଣ୍ଡଳୀ ଅଛି, ଯେତେ ଜଣ ଅଛ ତୁମେ ପ୍ରଭୁଙ୍କର ଅଟ, ଖ୍ରୀଷ୍ଟଙ୍କର ଅଟ, ତୁମେମାନେ ଯୀଶୁଙ୍କ ନାମରେ ମନୋନୀତ ପରିବାର ଗୃହ ଅଟ। ଅତଏବ ତୁମର ଗୃହ କେବଳ ଗୃହ ନୁହେଁ, ଆଉ ତୁମର ଗୃହ ମଣ୍ଡଳୀ ଅଟେ। ବିଶ୍ୱାସୀମାନଙ୍କର ସହଭାଗିତା ଆରମ୍ଭ ହେଇସାରିଛି। ତୁମେ ସମସ୍ତେ ଯୀଶୁଙ୍କ ନାମରେ ବଢୁଅଛ, ମନୋନୀତ ଅଛ। ମନେ ରଖ ଯେ ତୁମ୍ଭ ଗୃହସ୍ଥିତ ମଣ୍ଡଳୀ ଲେଖା ଅଛି। ତୁମେ ଯେତେ ଜଣ ଅଛ ତୁମ ଗୃହରେ ଗୋଟେ ମଣ୍ଡଳୀ ରହିଛି। Be concerned about it. ମନେ ରଖ, ମନୋଯୋଗ କର, ଚିନ୍ତା କର।
କାରଣ ତୁମେ ସମସ୍ତେ ପ୍ରଭୁଙ୍କର ଅଟ, ଆଉ ତୁମେ ପ୍ରଭୁରେ ବଢୁଅଛ, ଆଉ ତୁମ ଗୃହରୁ ମଣ୍ଡଳୀ ଆରମ୍ଭ ହେଉଛି। ପ୍ରିୟ ଭାଇ ଭଉଣୀମାନେ, A church begins from a family. ମଣ୍ଡଳୀ ଗୃହରୁ ଆରମ୍ଭ କରାଯାଏ। ମଣ୍ଡଳୀ ଗୃହରୁ ଆରମ୍ଭ କରାଯାଏ। ଖ୍ରୀଷ୍ଟ କୈନ୍ଦ୍ରିକ ପରିବାର ପରି କେତେକ ପରିବାର ସମ୍ମିଶ୍ରଣ, ଏକତ୍ରୀକରଣ, ସମାହାର ଦ୍ୱାରା ମଣ୍ଡଳୀ ନିର୍ମାଣ କରାଯାଏ। So that our families, our houses, not mere families in the world. ସାଧାରଣ ଗୃହ ନୁହେଁ, କିନ୍ତୁ ଏକ ପୃଥକୃତ, ମନୋନୀତ ଏବଂ ପ୍ରଭୁଙ୍କ ନାମରେ ମୁଦ୍ରାଙ୍କ ପାଇଥିବା ପରିବାର ଅଟୁ, ମଣ୍ଡଳୀ ଅଟୁ। ଆମେ ଏକଥା ଜାଣିବା ଦରକାର। ମୋ ଘରେ ଗୋଟେ କ୍ଷୁଦ୍ର ମଣ୍ଡଳୀ ଅଛି, ମୋ ଘରୁ ମଣ୍ଡଳୀ ଆରମ୍ଭ ହେଉଛି। ଅତଏବ my family is my church. ଏତେ ମୋ ଭଳି ଅନେକ ପରିବାର ଏକତ୍ର ହେବା ଦ୍ୱାରା ଗୋଟେ ବିରାଟ ମଣ୍ଡଳୀ ତିଆରି ହୁଏ, ବୃହତ ମଣ୍ଡଳୀ ତିଆରି ହୁଏ। ଏଇ କଥା ଫିଲିମନଙ୍କ ନିକଟକୁ ସାଧୁ ପାଉଲ କେବଳ ଲେଖିନଥିଲେ। ଯିରିମିୟ 30 ପର୍ବ ଲେଖା ଅଛି। Jeremiah chapter 30, 30। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଯିରିମିୟ 30 ପର୍ବ ଦେଖିବେ।
ଏହେତୁ ସଦାପ୍ରଭୁ କହନ୍ତି, ହେ ଆମ୍ଭର ଦାସ ଯାକୁବ, ତୁମ୍ଭେ ଭୟ କର ନାହିଁ, ଅଥବା ହେ ଇସ୍ରାଏଲ, ନିରାଶ ହୁଅ ନାହିଁ। କାରଣ ଦେଖ, ଆମ୍ଭେ ତୂରରୁ ତୁମ୍ଭକୁ ଓ ବନ୍ଦିତ୍ୱ ଦେଶରୁ ତୁମ୍ଭ ବଂଶକୁ ଉଦ୍ଧାର କରିବୁ। ପୁଣି ଯାକୁବ ଫେରିଆସି ଶାନ୍ତିରେ ଓ ନିରାପଦରେ ରହିବ ଓ କେହି ତାହାକୁ ଭୟ ଦେଖାଇବ ନାହିଁ।
18 ପଦରୁ ଦେଖି, 18 ପଦ, 18, 19। ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମେ ଯାକବର ତମ୍ବୁ ସକଳର ବନ୍ଦିତ୍ୱ ପରିବର୍ତ୍ତନ କରିବା ଓ ତାହାର ସକଳ ବାସସ୍ଥାନ ପ୍ରତି ଦୟା କରିବା। Jeremiah chapter 30 verses 18 onwards. ତହିଁରେ ନଗର ଆପଣାର ପୂର୍ବବତ ଉପରେ ପୁନର୍ବାର ନିର୍ମିତ ହେବ ଓ ରାଜଗୃହ ତହିଁର ରୀତିମତେ ରହିବ। ଆଉ ସେ ସ୍ଥାନ ମଧ୍ୟରୁ ଧନ୍ୟବାଦ ଓ ଆନନ୍ଦକାରୀମାନଙ୍କର ଧ୍ୱନି ନିର୍ଗତ ହେବ। ପୁଣି ଆମ୍ଭେ ସେମାନଙ୍କୁ ବୃଦ୍ଧି କରିବା ଓ ସେମାନେ ଅଳ୍ପ ସଂଖ୍ୟକ ରହିବେ। ଆହୁରି ଆମ୍ଭେ ସେମାନଙ୍କୁ ଗୌରବାନ୍ୱିତ କରିବା ଓ ସେମାନେ କ୍ଷୁଦ୍ର ନହେବେ। 20 ପଦ ଲେଖା ଅଛି, verse 20, ସେମାନଙ୍କର ସନ୍ତାନଗଣ ମଧ୍ୟ ପୂର୍ବ ପରି ହେବେ ଓ ସେମାନଙ୍କର ମଣ୍ଡଳୀ ଆମ୍ଭ ସାକ୍ଷାତରେ ସ୍ଥିରୀକୃତ ହେବ ଓ ଯେଉଁମାନେ ସେମାନଙ୍କ ଉପଦ୍ରବ କରନ୍ତି ସେମାନଙ୍କୁ ଆମ୍ଭେ ଶାସ୍ତି ଦେବା ଲେଖା ଅଛି। ପ୍ରଭୁ ଭଗ୍ନାବଶେଷ ଗୃହଟିକୁ ପୁନର୍ବାର ନିର୍ମାଣ କରନ୍ତି। ବନ୍ଦିତ୍ୱ ଅବସ୍ଥା ଶୟତାନର ବନ୍ଧନ ହେଇପାରେ, ଜାଗତିକତାର ବନ୍ଧନ ହେଇପାରେ, ପାପର ବନ୍ଧନ ହେଇପାରେ, ଅନ୍ୟାନ୍ୟ ସମସ୍ୟା ଗୁଡ଼ିକର ବନ୍ଧନ ହେଇପାରେ। ପ୍ରଭୁ ସେ ସବୁରୁ ମୁକ୍ତ କରନ୍ତି ଏବଂ ଗୋଟେ ନୂତନ ଗୃହ ନିର୍ମାଣ କରନ୍ତି, ଯେଉଁ ଗୃହକୁ ପ୍ରଭୁ ଚାହାନ୍ତି। 19 ପଦ ଲେଖା ଅଛି, ସେଇ ସ୍ଥାନ ମଧ୍ୟରୁ ଧନ୍ୟବାଦ ଓ ଆନନ୍ଦକାରୀମାନଙ୍କର ଧ୍ୱନି ନିର୍ଗତ ହେବ ଲେଖା ଅଛି। ଆମେ ଯେଉଁମାନେ ଆଜି ବସିଛୁ, ମୁଁ ଦେଖୁଥିଲି, ଲକ୍ଷ୍ୟ କରୁଥିଲି, ଅତି ସୁନ୍ଦର ଆଉ ଗୀତ ଗୁଡ଼ିକ ଭାଇ ଭଉଣୀମାନେ ଗାଉଥିଲେ। ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରଶଂସା କରୁଥିଲୁ, ଅନେକ ମାନେ ପ୍ରାର୍ଥନା ମଧ୍ୟ କରୁଥିଲେ। ସୁତରାଂ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବା ପାଇଁ ଏକମାତ୍ର ସୁଭଜନ ପରମେଶ୍ୱର, ଆମେ ଯାହାଙ୍କ ଛାମୁରେ ଠିଆ ହଉ ବା ଉପବେଶନ କରୁ, ଆମେ ସବୁବେଳେ ମନେ ରଖିବୁ, ଯେଉଁ ସ୍ଥାନରେ ଆମେ ବସୁଛୁ ବା ଯେଉଁ ଗୃହରେ ଆମେ ବସବାସ କରୁଛୁ, ତାହା ପୂର୍ବରେ କଣ ଥିଲା। ଅତଏବ ପ୍ରଭୁ ତାକୁ ପୁନର୍ନିର୍ମାଣ କରିଛନ୍ତି ଆତ୍ମିକ ଗୃହ ସ୍ୱରୂପ, ପାରମାର୍ଥିକ ଗୃହ ସ୍ୱରୂପ, ତାଙ୍କ ସୁଯୋଗ୍ୟ ଏକ ବାସସ୍ଥାନ ସ୍ୱରୂପ। ଅତଏବ ଆମେ ଖ୍ରୀଷ୍ଟଙ୍କ ମନ୍ଦିର ସ୍ୱରୂପ ଏକତ୍ର ବସୁ, ଆତ୍ମା କାର୍ଯ୍ୟ କରନ୍ତି, ଯୀଶୁଙ୍କ ନାମ କାର୍ଯ୍ୟ କରେ, ସଦାପ୍ରଭୁ ସ୍ୱୟଂ ବିଦ୍ୟମାନ ରୁହନ୍ତି, ତ୍ରିବିଧ ପରମେଶ୍ୱର ନିଜେ ସେ ସ୍ଥାନରେ ବିଦ୍ୟମାନ ରହି ଆମ ମଧ୍ୟରେ କାର୍ଯ୍ୟ କରନ୍ତି ପ୍ରଭୁଙ୍କ ଗୌରବ ପାଇଁ। ଆଉ ଲେଖା ଅଛି, ସେ ବୃଦ୍ଧି ମଧ୍ୟ ସାଧନ କରନ୍ତି ଏବଂ ସନ୍ତାନଗଣ ସେମାନେ ପୂର୍ବ ପରି ନ ହେଇ ସେମାନେ ପ୍ରଭୁଙ୍କ ସାକ୍ଷାତରେ ସ୍ଥିରୀକୃତ ହେବେ। ମଣ୍ଡଳୀ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ। ଧନ୍ୟବାଦକାରୀ ପୁନର୍ବାର ଗୃହ ନିର୍ମାଣ ହେଇଥିବା ସ୍ଥାନରୁ ଲୋକମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଶଂସା କରୁ କରୁ ଏକ ମଣ୍ଡଳୀ ସ୍ଥିରୀକୃତ ହୁଏ। ଯିରିମିୟଙ୍କ ସମୟରେ ପ୍ରଭୁ କଥା କହିଥିଲେ। ପ୍ରଭୁ ଯିରିମିୟଙ୍କ କଥା କହିଥିଲେ, କାରଣ ଯିରିମିୟ ସେ ସମୟରେ ପ୍ରଭୁଙ୍କ ସମୟରେ ବହୁତ କାନ୍ଦୁଥିଲେ, କାନ୍ଦୁଥିଲେ। ତେଣୁ ଏଥିପାଇଁ କୁହାଯାଏ ପ୍ରଫେଟ ଅଫ ଲାମେଣ୍ଟେସନ, କ୍ରନ୍ଦନର ଭବିଷ୍ୟତ ବକ୍ତା ସେ ଥିଲେ। ଏଣୁ ସେ ପରବର୍ତ୍ତୀ ସମୟରେ ବିଳାପ ପୁସ୍ତକ ଲେଖିଲେ। ବିଳାପ ଶବ୍ଦର ଅର୍ଥ ହେଉଛି ବିଳାପ, ରୋଦନ, କ୍ରନ୍ଦନ ପଦ ଗୁଡ଼ିକ ଲେଖା ଅଛି। ଏହା ଏକ କ୍ରନ୍ଦନର ପୁସ୍ତକ ଅଛି, ଲେଖା ଅଛି, ଯାହା ସେ କାନ୍ଦି କାନ୍ଦି ଲେଖିଲେ। ଆମେ ଯଦି ଯିରିମିୟଙ୍କ ପୁସ୍ତକ ଦେଖିବୁ, ଯିରିମିୟଙ୍କୁ ପ୍ରଭୁ କିପରି ମନୋନୀତ କଲେ ଏବଂ କାହିଁକି ମନୋନୀତ କଲେ, ତେଣୁ ତାପରେ ଆମେ ଆଶୀର୍ବାଦର ପ୍ରତିଜ୍ଞାକୁ ଦେଖିବା ଏବଂ ଶେଷ କରିବା। ଯିରିମିୟ ଯେତେବେଳେ ଛୋଟ ଥିଲେ, ବାଳକ ଥିଲେ, ଗୋଟିଏ ପୁଅଟିକୁ ପ୍ରଭୁ କିପରି ମନୋନୀତ କଲେ, କାହିଁକି ମନୋନୀତ କଲେ, କିପରି ତାହାଙ୍କୁ ତିଆରି କଲେ ଆଉ ତାଙ୍କୁ କଥା କହିଲେ, ସେଇ କଥା ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ଯିରିମିୟ 1 ପର୍ବ 4 ପଦ, 4, 5, 6। Book of Jeremiah, chapter 1, verses 4, 5 and 6.
ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା: ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟଦ୍ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ସେତେବେଳେ ସଦାପ୍ରଭୁ
ସେତିକି, ଠିକ ଅଛି, thank you. ଆମେ ସ୍ଥାନରେ ଦେଖିବୁ purpose of God for a child. ପ୍ରଭୁଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଗୋଟେ ଗୃହରୁ ଜନ୍ମ ହୋଇଥିବା ବାଳକର ଜୀବନ ପାଇଁ। ଆମେ ସମସ୍ତେ ଜାଣୁ ଯେ ପରମେଶ୍ୱର କିପରି ଭାବରେ ଅବ୍ରାହମକୁ ମନୋନୀତ କଲେ, ମୋଶାଙ୍କୁ କିପରି ମନୋନୀତ କଲେ ଏବଂ ଭିନ୍ନ ଭିନ୍ନ ସମୟରେ ପ୍ରଭୁ ଆପଣା ପିଲାମାନଙ୍କୁ ପୃଥକ ଭାବରେ ତିଆରି କରିଛନ୍ତି। ଏବଂ ଏ ସ୍ଥାନରେ ଯିରିମିୟଙ୍କୁ ପ୍ରଭୁ ସିଧାସଳଖ କଥାବାର୍ତ୍ତା କରୁଛନ୍ତି ଯେତେବେଳେ ସେ ଜଣେ ବାଳକ ଥିଲେ, ଛୋଟ ପୁଅଟି ଥିଲେ। ପ୍ରଭୁଙ୍କ ବାକ୍ୟ ତାଙ୍କ ନିକଟରେ ପହଞ୍ଚିଲା ଯେ ପ୍ରଭୁ ତାଙ୍କୁ ନମ୍ବର 1 ଏକଥା କହିଲେ, ଆମେ ତୁମକୁ ତୁମର ମାତାର ଗର୍ଭରେ ଗଠନ କରିବା ପୂର୍ବରୁ, ନିର୍ମାଣ କରିବା ପୂର୍ବରୁ ଜାଣିଲୁ ଲେଖା ଅଛି। ଆପଣଙ୍କୁ, ମତେ, ଆମର ପିଲାମାନଙ୍କୁ ପ୍ରଭୁ ତିଆରି କରିବା ଆଗରୁ ଜାଣିଛନ୍ତି। ପ୍ରଭୁ ସମସ୍ତ ବିଷୟ ଜାଣିଛନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେ ତୁମେ ଯେଉଁଦିନ ଭୂମିଷ୍ଠ ହେଲ, ଅର୍ଥାତ୍ ଜନ୍ମଗ୍ରହଣ କଲ, ଆମେ ସେଇଦିନ ତୁମକୁ ପବିତ୍ର କଲୁ ଲେଖା ଅଛି। ପ୍ରଭୁ ସାକ୍ରିଫାଇସ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ପବିତ୍ର କରିଛନ୍ତି, ପୃଥକ କରିଛନ୍ତି, ତିଆରି କରିଛନ୍ତି। ଯେହେତୁ ଲେଖା ଅଛି, ଆମେ ତୁମକୁ ନାନା ଦେଶୀୟ ଲୋକମାନଙ୍କ ମଧ୍ୟରେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତି କରିଛୁ ଲେଖା ଅଛି। ଏ ଯିରିମିୟ, ତୁମେ ଛୋଟ ପୁଅ, ତୁମର ଜନ୍ମ ପୂର୍ବରୁ ତୁମକୁ ଭଲରେ ଚିହ୍ନିଛି। ତୁମେ ଯେଉଁଦିନ ଜନ୍ମଗ୍ରହଣ କଲ, ସେଇଦିନ ଆମେ ତୁମକୁ ପବିତ୍ର କରିସାରିଛୁ ଏବଂ ମୁଁ ତୁମର ଆପଏଣ୍ଟମେଣ୍ଟ ମଧ୍ୟ ଶେଷ କରିଦେଇଛି, ଠିକ ଠାକ ହେଇସାରିଛି। ତୁମେ ଜଣେ ଭବିଷ୍ୟତ ବକ୍ତା ଭାବରେ ଏ ଗାଁରେ କେବଳ ନୁହଁ, ଏଠି କେବଳ ନୁହଁ, ନାନା ଦେଶୀୟ ଲୋକଙ୍କ ନିକଟରେ ଭବିଷ୍ୟତ ବକ୍ତା ଭାବରେ ତୁମକୁ ମୁଁ ଆପଏଣ୍ଟମେଣ୍ଟ କରିସାରିଛି, ନିଯୁକ୍ତ କରିସାରିଛି, ଆଉ ତୁମେ କିଛି କରିପାରିବ ନାହିଁ। ଯିରିମିୟ କ୍ରନ୍ଦନ କଲେ, ପ୍ରଭୁ, ମୁଁ ଛୋଟ ପୁଅ, ମୁଁ ଛୋଟ ପୁଅ, ମୁଁ କଥା କହି ଜାଣୁ ନାହିଁ, ମୁଁ କିଛି ଜାଣେ ନାହିଁ। ବାପା ମାଙ୍କୁ କଥାବାର୍ତ୍ତା କରିବି, ପଚାରିବି, କଣ କହିବେ ସେମାନେ, ମୁଁ ବଡ ହେଲେ କୁଆଡେ ଯିବି, କଣ କରିବି, ବହୁତ କିଛି ଆଲୋଚନା ଅଛି। ପ୍ରଭୁ, ତୁମେ କିପରି ନିଷ୍ପତ୍ତି କରିଦେଲ, ନିଯୁକ୍ତି କେମିତି ହେଲା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ପ୍ରଭୁ ତାଙ୍କ କଥା କହୁଛନ୍ତି, ମୁଁ ବାଳକ ବୋଲି କୁହ ନାହିଁ, ମୁଁ ବାଳକ ବୋଲି କୁହ ନାହିଁ। ଆମେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମେ କହିବ। ଆମେ ଯୋଉଠିକି ପଠେଇବା ତୁମେ ସେଠିକି ଯିବ। ଆଉ ଲେଖା ହଉଛି ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ ଲେଖା ଅଛି। ଏ ସେମାନେ ସେମାନେ ଲୋକମାନେ ହେଇପାରନ୍ତି, ଭିନ୍ନ ଭିନ୍ନ ଦେଶର ଲୋକମାନେ ହେଇପାରନ୍ତି, ସେମାନେ ଭିନ୍ନ ଭିନ୍ନ ଘଟଣା ହେଇପାରେ, ଦୁର୍ଘଟଣା ହେଇପାରେ, ସଙ୍କଟ ହେଇପାରେ, ସମସ୍ୟା ହେଇପାରେ। ଅର୍ଥାତ୍ ଜଗତ ମଧ୍ୟରେ ସେମାନେ ଶବ୍ଦ ମଧ୍ୟରେ ରହିତ ବା ଅନ୍ତର୍ଭୁକ୍ତ ଅନେକ ଘଟଣା ଅଛି। ସେମାନେ ସକାଶୁ ଭୀତ ହବ ନାହିଁ। ତୁମକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ ଲେଖା ଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପଦଟି ମନେ ରଖନ୍ତୁ। ସଙ୍ଗେ ସଙ୍ଗେ ପରମେଶ୍ୱର ବାରମ୍ବାର କଥା କହିଛନ୍ତି, ଆରମ୍ଭରୁ କହିଛନ୍ତି। ପ୍ରଭୁ ଲୋକମାନଙ୍କୁ କହିଛନ୍ତି, ଆମ୍ଭେ ତୁମ ସଙ୍ଗେ ସଙ୍ଗେ ଅଛୁ ଲେଖା ଅଛି। ମୋଶାଙ୍କୁ ବାରମ୍ବାର କୁହାଯାଇଛି, ଅନେକଙ୍କୁ କୁହାଯାଇଛି। ଅତଏବ ପ୍ରଭୁ ନିଜର ପରିବାର, ନିଜର ଘର ନିର୍ମାଣ କଲେ, ନିଜର ପରିବାର ଗଠନ କରୁଛନ୍ତି, ନିଜର ପିଲାମାନଙ୍କୁ ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେତେ ବୃକ୍ଷ ତୁଲ୍ୟ ସେମାନେ ଠିଆ ହେବେ ଏବଂ ପ୍ରଭୁ ଆଶୀର୍ବାଦ କଥା ମଧ୍ୟ କହିଛନ୍ତି। ଦୀର୍ଘ 969 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ଜଣେ ସନ୍ତାନ, ତାଙ୍କ ବାପାଙ୍କ ବିଷୟରେ ଟିକେ ଦେଖନ୍ତୁ। କିଏ? ମଥୁଶେଲ। ମଥୁଶେଲଙ୍କ ବାପାଙ୍କ ନାଁ ମନେ ଅଛି? କ୍ୱେଶ୍ଚନ ଆନ୍ସର କରିବା ପାଇଁ ଆସିନାହିଁ, ଜଷ୍ଟ ରିମାଇଣ୍ଡ, ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଆସୁଛି। It is written in the scripture already. ବାଇବଲରେ ଲେଖା ସରିଯାଇଛି, ଆମେ ବାରମ୍ବାର ପଢି ସାରିଛୁ, ଖାଲି ମନେ ପକାଇ ଦେବା ପାଇଁ ଆସିଛି। ମୁଁ କିଛି ନୂଆ କଥା କହୁନାହିଁ, just recollect the matters what scripture has says. ପ୍ରଭୁଙ୍କ ବାକ୍ୟ କଣ ଲେଖା ଅଛି, କଣ କୁହାଯାଇଛି, ଆମକୁ କଣ ଆମେ ଶିକ୍ଷା ପ୍ରାପ୍ତ ହେଇଛୁ, ତାହାକୁ ଆମେ ସ୍ଥାନରେ ଦେଖୁ। ପୁନର୍ବାର ଆମେ ଦେଖୁଛୁ ପ୍ରଭୁଙ୍କ ବାକ୍ୟ ଦେଖିବେ 22, 23, 24 ପଦ ଟିକେ ପଢିବେ। ମଥୁଶେଲଙ୍କ ଜନ୍ମ ଉତ୍ତାରେ ହନୋକ ପରମେଶ୍ୱରଙ୍କ ସହିତ ସେ କଣ କଲେ? ଗମନାଗମନ କଲେ। 22 ପଦ ଲେଖା ଅଛି, ମଥୁଶେଲଙ୍କ ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର ସନ୍ତାନ ମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପ୍ରଭୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଆଦି ପୁସ୍ତକ 5 ପର୍ବ 22, 23, 24 ପଦରେ କଥା ଲେଖା ଅଛି। ମଥୁଶେଲ ଜନ୍ମ ହେଲେ। ଆମେ ଜାଣିଛୁ ବାଇବଲ ଇତିହାସରେ ମାନବ ଜୀବନରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବା ଏକମାତ୍ର ଜଣେ ସନ୍ତାନ କାହିଁକି? How it is possible? ପରମେଶ୍ୱର କଣ ପାତର ଅନ୍ତର କଲେ ଜଗତ ମଧ୍ୟରେ? ନାଇଁ ନା, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ପ୍ରତିଜ୍ଞା। ଆମଙ୍କ ପରମେଶ୍ୱର ପ୍ରତିଜ୍ଞାକାରୀ ପରମେଶ୍ୱର, ମନେ ରଖନ୍ତୁ, ପ୍ରତିଜ୍ଞାକାରୀ ପରମେଶ୍ୱର। ସେ ଯାହା ଯାହା କହିଅଛନ୍ତି ତାହା ନିଶ୍ଚୟ ସେ ସଫଳ କରିବେ, ପ୍ରକାଶ କରିବେ। ଆଉ ହନୋକ ପ୍ରଭୁଙ୍କର ପ୍ରିୟ ଲୋକ ଥିଲେ। ପ୍ରଥମ ସନ୍ତାନ ଜାତ କଲେ। 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ହନୋକ ଗମନାଗମନ କଲେ। Genesis chapter 5 in verses 22 to 26. ହନୋକ ପ୍ରଭୁଙ୍କ ସଙ୍ଗରେ ଗମନ କଲେ ଲେଖା ଅଛି। ଆମେ ଦେଖିବା ୱାକିଂ ୱିଥ୍ ଗଡ୍। ହନୋକ ପ୍ରଭୁଙ୍କ ସଙ୍ଗରେ ଗମନ କଲେ। ଅବ୍ରାହମ ପ୍ରଭୁଙ୍କ ଛାମୁରେ ଗମନ କରିବା କଥା ଲେଖା ଅଛି। ଏବଂ ଯାତ୍ରା ପୁସ୍ତକରେ ଦେଖିବେ ମୋଶା ପ୍ରଭୁଙ୍କ ପଛରେ ଗମନ କଲେ। Hanok walked with God. Abraham walked before God. Moses walked after God. ଏ ସ୍ଥାନରେ ହନୋକ ପ୍ରଭୁଙ୍କ ସଙ୍ଗରେ ଚାଲିଲେ ଦୀର୍ଘ 300 ବର୍ଷ ପର୍ଯ୍ୟନ୍ତ। ମୋଟ ତାଙ୍କର 365 ବର୍ଷ ହେଲା। ସୁନ୍ଦର ପରିବାର ପ୍ରଭୁ ତାଙ୍କୁ ଦେଲେ, ଆଶୀର୍ବାଦ ପରିବାର, ଦୀର୍ଘ ବର୍ଷ ବଞ୍ଚିବାର ପରିବାର, ଏକ ସୁସ୍ଥ ପରିବାର, ଈଶ୍ୱର କୈନ୍ଦ୍ରିକ ପରିବାର, ଈଶ୍ୱରଙ୍କ ସଙ୍ଗରେ ଗମନ କରିବାର ଏକ ପରିବାର। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭୁ ହନୋକଙ୍କୁ ବ୍ୟବହାର କରିଛନ୍ତି। ଏବଂ ସମୟ ଆସିଲା ଯେ ତାଙ୍କର 365 ବର୍ଷ ଯୋଉ ଦିନ ପୁରିଛି, ପ୍ରଭୁ ତାଙ୍କୁ ଅନ୍ତର୍ହିତ କରାଇଦେଲେ ଲେଖା ଅଛି। ଅନ୍ତର୍ହିତ କରିବା ଅର୍ଥ ହେଉଛି, ଆପଣମାନେ ବୁଝନ୍ତି, କଣ? What did he do?
ଉଭା
Disappear.
Huh?
Disappear.
Disappear. Disappear. ରାପଚରଟା ତ ଅଛି, ତାର ମିନିଂଟା ଅଲଗା ଅଛି। ଡିସାପିୟର ଯେ ହନୋକ ଅଦୃଶ୍ୟ ହେଇଗଲେ, ଅନ୍ତର୍ହିତ ହେଲେ। ଏଲିୟ ଜୀବନ୍ତ ଭାବରେ ସ୍ୱର୍ଗାରୋହଣ କଲେ। ମୋଶାଙ୍କ ପରମେଶ୍ୱର ଲୁଚାଇ ଦେଲେ। ଆମେ କରେକ୍ଟ? ଯେଉଁଦିନ 120 ବର୍ଷ ପୂର୍ତ୍ତି ହେଲା, ମୋଶାଙ୍କ ପ୍ରଭୁ ପରମେଶ୍ୱର ଲୁଚାଇ ଦେଲେ। ଲେଖା ଅଛି, 30 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଙ୍କ ବିଳାପ କଲେ, ରୋଦନ କଲେ, କିନ୍ତୁ ତାଙ୍କର ଶବ ମଧ୍ୟ ପାଇଲେ ନାହିଁ। କିନ୍ତୁ ସେଇ ମୋଶା, ସେଇ ଏଲିୟ, ଆମେ ଯଦି ମାର୍କ 9 ପର୍ବ ପାଠ କରିବୁ, ସେଠି ଲେଖା ଅଛି ଯୀଶୁଙ୍କ ସଙ୍ଗରେ ପର୍ବତ ଉପରେ ପିତର, ଯୋହନ, ଯାକୁବ ତାଙ୍କୁ ଦେଖି ଚିହ୍ନି ପାରୁଛନ୍ତି। ଚିହ୍ନିବାର ଆତ୍ମା ତାଙ୍କୁ ଦିଆଗଲା। ମୋଶା ଯୀଶୁଙ୍କ ସଙ୍ଗରେ, ଏଲିୟ ମଧ୍ୟ ଯୀଶୁଙ୍କ ସଙ୍ଗରେ। ଅର୍ଥାତ୍ ମୋଶା ଏକ ସମାଧିସ୍ଥ ଲୋକମାନଙ୍କ ପାଖରୁ ପୁନର୍ବାର ପ୍ରଭୁଙ୍କ ନିକଟକୁ ଯାଇ ଯୀଶୁଙ୍କ ନିକଟକୁ ଆସି ସେଠି ଯେଉଁ ନିଜକୁ ପ୍ରକାଶ କରିଛନ୍ତି, ଦେଖାଇ ଦେଇଛନ୍ତି, ଏକ ନିଦର୍ଶନ ଅଟେ। ଏଲିୟ ଜୀବନ୍ତ ଲୋକମାନଙ୍କ ପାଖରୁ, ଆପଣ ଯୋଉ ରାପଚର କଥା କହୁଛନ୍ତି, ସମୟ ଆସୁଛି ମେଘମଣ୍ଡଳ, ଆମେ ଯଦି ଥେସଲନୀକୀୟ ପୁସ୍ତକ ପଢିବୁ, ପରମେଶ୍ୱର ଗୋଟେ କାର୍ଯ୍ୟ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ ତୁରୀ ବାଦ୍ୟ ବାଜିବ, ମେଘମଣ୍ଡଳ ଆସିବ, ତାପରେ ସମସ୍ତେ ସମାଧିରେ ଯେଉଁ ଥିବେ ପୁନରୁତ୍ଥାନ ତାଙ୍କର ହେବ। ଲେଖା ଅଛି, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରି ଅଛନ୍ତି ସେମାନେ ପ୍ରଥମରେ ଉଠିବେ ଲେଖା ଅଛି। ତାପରେ ତହିଁ ଉତ୍ତାରେ ଆମେମାନେ ଯେତେ ଜଣ ଜୀବିତ ଥିବୁ ଲେଖା ଅଛି, ଯଦି ବଞ୍ଚିଥିବୁ ତାହେଲେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ମେଘମଣ୍ଡଳକୁ ନୀତ ହେବା ଲେଖା ଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ହନୋକ ଆଶୀର୍ବାଦ ପରିବାର ହେଲା। ଆମେ ଯଦି ଅବ୍ରାହମଙ୍କ ବିଷୟରେ ଦେଖିବୁ, ଆଦି ପୁସ୍ତକ 17 ପର୍ବ, ଅବ୍ରାହମଙ୍କର 99 ବର୍ଷ ବୟସରେ, Genesis chapter 17 verses 1 and 2, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ସାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରି ତୁମକୁ ଅତିଶୟ ବୃଦ୍ଧି କରିବା ଲେଖା ଅଛି। ଆଶୀର୍ବାଦର ପ୍ରତିଜ୍ଞା। ହେ ଅବ୍ରାହମ, ଆମ ସାମୁରେ ତୁମେ ସ୍ଥିର ହୁଅ, ସିଦ୍ଧ ହୁଅ। ଅନେକ ଟ୍ରାନ୍ସଲେସନ ଲେଖା ଅଛି, "Walk before me, stand before me." ମୋ ସମ୍ମୁଖରେ ତୁମେ ରୁହ, ମୁଁ ତୁମକୁ ଅତିଶୟ ବୃଦ୍ଧି କରିବି। ଆମେ ସମସ୍ତେ ଜାଣୁ, ଆକାଶର ତାରା ପରି ଏବଂ ସମୁଦ୍ର ବାଲୁକା ପରି ତାଙ୍କର ବଂଶକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଅତଏବ ଆମମାନଙ୍କର ପରମେଶ୍ୱର ଆଶୀର୍ବାଦର ପରିପୂର୍ଣ୍ଣ ପରମେଶ୍ୱର, ପ୍ରତିଜ୍ଞାକାରୀ ପରମେଶ୍ୱର ଅଟନ୍ତି। ଆଉ ସେ ଯାହା କହନ୍ତି ତାହାକୁ ସେ ପ୍ରକାଶ କରନ୍ତି ଏବଂ ସଫଳ ମଧ୍ୟ କରନ୍ତି। ଆମେ ସେ ପରିବାର ପାଇଁ ଚାହୁଁଛୁ। 2018 ସାଲରେ ଆମର ପ୍ରତ୍ୟେକ ପରିବାର ଆଶୀର୍ବାଦ ପରିବାର ହେଉ, ଅନୁଗ୍ରହରେ ପରିପୂର୍ଣ୍ଣ ପରିବାର ହେଉ, ପ୍ରଭୁଙ୍କର ମଙ୍ଗଳଦାନରେ ପରିପୂର୍ଣ୍ଣ ସୁନ୍ଦର ପରିବାର ଗୁଡ଼ିକ ହେଉ, ଯଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କ ନାମରେ ନିଶ୍ଚୟ ଠିଆ ହେବ। ତାଙ୍କ ଗୌରବ ପାଇଁ ପ୍ରଭୁଙ୍କ ସମୟରେ ଆମେ ନିଶ୍ଚୟ ତାଙ୍କ ସହିତ ଗମନ କରିବୁ। ଏବଂ ଯାତ୍ରା ପୁସ୍ତକ ଆମେ ଯଦି ଦେଖିବୁ, ଯାତ୍ରା ପୁସ୍ତକ ଲେଖା ଅଛି, ଦେଖିବ 33 ପର୍ବ, ଯାତ୍ରା ପୁସ୍ତକ 33, Exodus, Book of Exodus chapter 33, 12 ପଦ, verses 12, 13 and 14, 12, 13, 14 ପଦ ଲେଖା ଅଛି, ଟିକେ ଦେଖିବେ।
ଅନନ୍ତରେ ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ, ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ, ଏହା ତୁମ୍ଭେ ମୋତେ ଜଣାଇ ନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ୱାରା ତୁମକୁ ଜାଣୁ ଓ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ। ଉତ୍ତମ। ମୁଁ ଯେବେ ତୁମ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶ୍ରୟରେ ଯେପରି ତୁମକୁ ଜାଣିପାରିବି, ସେଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ପ୍ରଭୁଙ୍କର ଧନ୍ୟବାଦ ହେଉ। ଏକ ବିଶେଷ କଥା ମୋଶାଙ୍କୁ ପ୍ରଭୁ ଦର୍ଶନ ଦେଇ କହିଲେ। ମୋଶାଙ୍କର ସମୟ ଚାଲି ଯାଉଛି, ବୟସ ବଢି ଯାଉଛି, ଏଣୁ ସେ ଚିନ୍ତିତ ଅଟନ୍ତି ଯେ ତାଙ୍କ ଯୋଉ ପରିବାର ଅଛନ୍ତି, ତାଙ୍କ ଲୋକମାନେ ଅଛନ୍ତି, ଅବଶିଷ୍ଟ ସନ୍ତାନ ସନ୍ତତି ଅଛନ୍ତି, ଇସ୍ରାଏଲ ପାଖରେ ଅଛନ୍ତି, ସେମାନଙ୍କ ପ୍ରଭୁଙ୍କ ଯୋଜନା କଣ? ସେ ଅନୁଗ୍ରହ ପରେ ଅନୁଗ୍ରହ ପ୍ରଭୁଙ୍କ ପାଖରୁ ଦାବି କରିଛନ୍ତି ଯେ ପ୍ରଭୁ, ମୁଁ ଯେପରି ତୁମର ଅନୁଗ୍ରହ ପାତ୍ର ହୁଏ, ଅର୍ଥାତ୍ ପ୍ରଭୁ ମତେ ତୁମେ ପରିତ୍ୟାଗ କର ନାହିଁ, ଭୁଲି ଯାଅ ନାହିଁ, ଆଉ ତୁମ ହସ୍ତ ନିରସ୍ତ ନ ହଉ, ଘୁଞ୍ଚି ନ ଯାଅ। ତେଣୁ ପ୍ରଭୁଙ୍କର ସଙ୍ଗତି ମଧ୍ୟରେ, ଉପସ୍ଥିତି ମଧ୍ୟରେ, ସହଭାଗିତାରେ ସେ ସବୁବେଳେ ଚାଲିବା ପାଇଁ ଇଚ୍ଛା କରେ। ତେଣୁ ମୋଶାଙ୍କ ସମ୍ମୁଖରେ ଯେ ପ୍ରଭୁଙ୍କର ଶ୍ରୀମୁଖ ଗମନ କରୁଅଛି, ତାହା ଯେପରି ସେ ବୁଝିବେ ଆଉ ସେ କନଫର୍ମ ହେବେ, ଜାଣିବେ, ଆତ୍ମବିଶ୍ୱାସ ବଢିବ ଆଉ ସାହସ ବଢିବ ଯେ ପ୍ରଭୁ ତାଙ୍କ ସହିତ ଗମନ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରଭୁଙ୍କର ଶ୍ରୀମୁଖ ପଛେ ପଛେ ଚାଲିଲେ, ପ୍ରଭୁଙ୍କର ଉପସ୍ଥିତି ସଙ୍ଗରେ ସେ ଚାଲିଲେ। ଆମେ ବହୁତ କିଛି ଘଟଣା ଜାଣିଛୁ, କିନ୍ତୁ ମୋଶାଙ୍କ ଦ୍ୱାରା ଇସ୍ରାଏଲ ଅବଶିଷ୍ଟ ସନ୍ତାନମାନେ କିପରି ଆଶୀର୍ବାଦ ପ୍ରାପ୍ତ ହେଲେ, ଅନୁଗ୍ରହ ସେମାନେ ପରିପୂର୍ଣ୍ଣ ହେଲେ, ସଦାପ୍ରଭୁଙ୍କ ନାମରେ ପରିଚିତ ହେଲେ, ଆମେ ସମସ୍ତେ ତାହା ମଧ୍ୟ ସ୍ୱୀକାର କରୁଛୁ। ଏହା କେବଳ ପ୍ରଭୁଙ୍କର ସଂକଳ୍ପ, ପ୍ରଭୁଙ୍କର ଯୋଜନା। ତେଣୁ ଆମେ ଯାକବଙ୍କ ଜୀବନକୁ ନିରୀକ୍ଷଣ କରିବୁ ସଂକ୍ଷେପରେ। ଆଦି ପୁସ୍ତକ 28 ପର୍ବ 13-14 ପଦ। ଆଦି ପୁସ୍ତକ, Genesis chapter 28 verses 13 and 14. How God blessed Jacob.
ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଅଟୁ। ତୁମ୍ଭେ ଏହି ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ବଂଶକୁ ଦେବା। ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ। ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଓ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ।
ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ପାରିବାରିକ ଆଶୀର୍ବାଦର ଦିବସ ବା ପ୍ରାର୍ଥନା ଦିବସ ପାଳନ କରୁଛୁ। ଏ କଥା ଯାକବଙ୍କ ସମୟରେ ମଧ୍ୟ ପରମେଶ୍ୱର ସିଧାସଳଖ ପ୍ରକାଶ କରିଥିଲେ ଯେ ସେ ଯାକବଙ୍କୁ ମନୋନୀତ କରିବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣୁ, ଲେଖା ଅଛି ଆଦି ପୁସ୍ତକ 28 ପର୍ବ 10 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବେ ଯେ ଯେତେବେଳେ ଯାକବ ଏକାକୀ ବେର୍ସେବା ଠାରୁ ବାହାରିଲେ, ହାରନ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ସେହି ସମୟରେ ସେ ଜଣେ ଗମନଶୀଳ ଯାତ୍ରୀ ଭାବେ ସେ ଯାଉଛନ୍ତି। ତାଙ୍କର ଲକ୍ଷ୍ୟ ଅଲଗା ଥିଲା, ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ସେ ପ୍ରଭୁ କହିନାହାନ୍ତି, ପ୍ରଭୁ ମୁଁ ଯୋଉଠି ବିଶ୍ରାମ କରିବି, ଯେଉଁଠି ଶୟନ କରିବି, ମତେ ଗୋଟେ ଭଲ ସ୍ୱପ୍ନ ଗୋଟେ ଦିଅ। ସେ କଥା ନୁହେଁ। ଲେଖା ଅଛି, ଯେଉଁଠି ସନ୍ଧ୍ୟା ହେଲା, ସୂର୍ଯ୍ୟାସ୍ତ ହେଲା, ସେ ସେଠି ଉତ୍ତରି ବିଶ୍ରାମ କରୁଛନ୍ତି, ରାତ୍ରି କ୍ଷେପଣ କରୁଛନ୍ତି। ଏବଂ ଶୋଇବା ପୂର୍ବରୁ ସେ ଗୋଟେ ପଥର ମୁଣ୍ଡ ତଳେ ଦେଲେ, ଆମେ ସମସ୍ତେ ଜାଣିଛୁ। ଏବଂ ଯେତେବେଳେ ସେ ଘୋର ନିଦ୍ରାରେ ଶୋଇଛନ୍ତି, ସେହି ସମୟରେ ସେ ଗୋଟେ ଭଲ ସୁନ୍ଦର ସ୍ୱପ୍ନ ଦେଖିଲେ, ଗୋଟେ ଭିଜନ ସେ ପାଇଲେ। ଅତି ସୁନ୍ଦର ସୋପାନ ବା ସିଢି ସେ ଦେଖିଲେ। ଆଉ ସେ ସିଢିର ଉଚ୍ଚ ସ୍ଥାନରୁ, ଗଗନସ୍ପର୍ଶୀ ସେ ଉଚ୍ଚ ସ୍ଥାନରୁ ଦୂତମାନେ ଅବତରଣ କରୁଛନ୍ତି ଏବଂ ଆରୋହଣ ମଧ୍ୟ କରୁଛନ୍ତି। ଆମେ ଯଦି ଗୀତ ସଂହିତା 34 ଅଧ୍ୟାୟ ପାଠ କରିବୁ, 7-8 ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କ ଦୂତ ସେମାନଙ୍କ ଚାରିପଟେ ଛାଉଣି କରନ୍ତି ଲେଖା ଅଛି। ଏ ସ୍ଥାନ ଲେଖା ଅଛି ଯେ ପ୍ରଭୁଙ୍କ ଦୂତମାନେ ଯାକବଙ୍କର ଶୟନ ସ୍ଥାନକୁ ନିରୀକ୍ଷଣ କଲେ, ଦେଖିବା ପାଇଁ ଆସିଲେ ଯେ।
ସଦାପ୍ରଭୁଙ୍କର ପ୍ରିୟ ଲୋକ ଏକାକୀ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ସେ ଯାତ୍ରା କରୁଛନ୍ତି। କିପରି, କେଉଁଠି, କେଉଁ ଅବସ୍ଥାରେ? ପ୍ରିୟ ଭାଇ ଭଉଣୀମାନେ, ଆମେ ଭକ୍ତମାନେ, ପ୍ରଭୁଙ୍କ ପ୍ରିୟ ଲୋକମାନେ ଯେଉଁଠି ଶୟନ କରୁ, ଯେଉଁଠି ବାସ କରୁ, ଯେଉଁଠି ରହୁ, ତାହା ପ୍ରଭୁଙ୍କର ଆବାସ ଅଟେ। ମନେ ରଖିବା ଦରକାର। ଆମେ ପ୍ରାର୍ଥନା ପୂର୍ବକ ଶୁଣୁ, ପ୍ରଭୁଙ୍କ ଦୂତମାନେ ନିରୀକ୍ଷଣ କରନ୍ତି। ଲେଖା ଅଛି, ସେମାନେ ଓହ୍ଲେଇ ଆସିଥିଲେ ଏବଂ ଆରାମ ମଧ୍ୟ କରୁଥିଲେ। ଅର୍ଥାତ୍ ଦୂତମାନେ ଯାକବଙ୍କ ଯତ୍ନ ନେଉଥିଲେ ଏବଂ ସେ ଦୂତମାନଙ୍କର ଏ ସମସ୍ତ କାର୍ଯ୍ୟ ପରେ ସେ ଉଚ୍ଚ ସ୍ଥାନରେ ପ୍ରଭୁଙ୍କ ସ୍ୱର ଶୁଣିଲେ, ହେ ଯାକବ, ତୁମେ ଯେଉଁ ସ୍ଥାନରେ ଶୋଇଛ, ଯେଉଁ ଦେଶରେ ଶୟନ କରିଛ, ଏହି ଦେଶ ଆମେ ତୁମକୁ ଦେବା। ଲେଖା ଅଛି। ଯାକବ କହିନଥିଲେ, ପ୍ରଭୁ, ମୁଁ ଯେଉଁଠି ଶୋଇବି ମତେ ସେ ଜାଗାଟା ଦେଇଦିଅ, ସେ ଭୂମି ସେ ଦେଶ ମୋ ନାଁରେ ହେଇଯାଉ। ନାଇଁ, ଆଉ ଯାହା ଯାହା ଆଶୀର୍ବାଦ କଥା ଅଛି, ମୁଁ ଏକାକୀ ଅଛି, ସବୁ କିଛି ମତେ ଶୁଣେଇ ଦିଅ ପ୍ରଭୁ, ତାପରେ ମୁଁ ଯାତ୍ରା କରିବି। ସେ କଥା ତାଙ୍କର ନଥିଲା। କିନ୍ତୁ ପ୍ରଭୁଙ୍କର ପ୍ଲାନ, ପ୍ରଭୁଙ୍କର ଉଦ୍ଦେଶ୍ୟ ତାଙ୍କର ପରିବାର ଗଠନ ବିଷୟରେ ଯାହା ଥିଲା, ସେ ତାଙ୍କୁ କହିଲେ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ଏ ସବୁ ଚତୁର୍ଦିଗର ଯେମିତି ତୁମର ନାମ, ତୁମର ବଂଶ, ତୁମର ସନ୍ତାନ ମାନେ ପରିଚିତ ହେବେ, ଏଇଭଳି ଗୋଟେ ବିସ୍ତୀର୍ଣ୍ଣ ବିରାଟ ପରିବାର ଦେଖାଇବା, ଆମେ ନିର୍ମାଣ କରିବା। ଯାକ ବ୍ୟସ୍ତ ହୁଅ ନାହିଁ, ଭୂମି ପାଇଁ ବିଚଳିତ ହୁଅ ନାହିଁ, ଗୃହ ପାଇଁ ବିଚଳିତ ହୁଅ ନାହିଁ, ପରିବାର ପାଇଁ ବ୍ୟସ୍ତ ହୁଅ ନାହିଁ। ଆମ୍ଭେ ତୁମକୁ ଆଶୀର୍ବାଦ କରିବା ଏବଂ ତୁମର ଗୃହ, ତୁମର ସନ୍ତାନ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ତାହା ଦେଇ ଲେଖା ଅଛି, ପୃଥିବୀର ଯାବତୀୟ ଗୋଷ୍ଠୀର ଲୋକମାନେ ମଧ୍ୟ ଆଶୀର୍ବାଦ ପାଇବେ। ଆମେ ଏଠି ଜିସସ୍ କ୍ରାଇଷ୍ଟ ପ୍ରେୟାର ଟାୱାରରେ ବସିଛୁ। ଆମେ କେବଳ ଆମ ପାଇଁ ପ୍ରାର୍ଥନା କରୁନାହୁଁ, ଅନେକ ଅଜଣା ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଅଚିହ୍ନା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଅନେକ ଅସୁସ୍ଥ ପୀଡ଼ିତମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ବିଭିନ୍ନ ଭାବରେ ଆକ୍ରାନ୍ତ ଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଭିନ୍ନ ଭିନ୍ନ ପରିବାର ସମସ୍ୟା ପାଇଁ ପ୍ରାର୍ଥନା କରୁଛୁ, ଛାତ୍ରଛାତ୍ରୀମାନଙ୍କର, ପୁଅ ଝିଅଙ୍କର ଭବିଷ୍ୟତ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ଜୀବନ ଜୀବିକା ପାଇଁ ପ୍ରାର୍ଥନା କରୁଛୁ, ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା ଯାହା ପ୍ରତିଜ୍ଞା କରିଛନ୍ତି, ଲେଖା ଅଛି ଯେ ପ୍ରଭୁ ତାଙ୍କୁ ଯାହା ଯାହା କହିଲେ ସେ ସମସ୍ତ ସଫଳ ନ କରିବା ଯାଏ ଆମ୍ଭେ ତୁମକୁ ପରିତ୍ୟାଗ କରିବା, ଲେଖା ଅଛି। Do you believe this promises? ଆପଣଙ୍କୁ ମତେ ପ୍ରଭୁଙ୍କର ଯୋଜନା ଯାହା ଅଛି, ଇଚ୍ଛା ଅଛି, ତାହା ସଫଳ ନ କରିବା ଯାଏ ପ୍ରଭୁ ଆପଣଙ୍କର ପରିବାରକୁ ପରିତ୍ୟାଗ କରିବେ ନାହିଁ। ଆଶୀର୍ବାଦ ଆମେ ଗୋଟେ ଭିନ୍ନ ବିଷୟ ମାଗୁଛୁ। ଜଣେ ଭଉଣୀ ସାକ୍ଷ୍ୟ ଦେଉଥିଲେ, ଆମେ ମାଗିବା ଏବଂ ପାଇବା ଠାରୁ ଅତ୍ୟଧିକ ଦେବା ପରମେଶ୍ୱର। ମୁଁ ଯାହା ଭାବିନଥିଲି, ଜଣେ ତେଲୁଗୁ ଭଉଣୀ, ତାଙ୍କର ଓଡ଼ିଆ ଭାଷାରୁ ଜଣାପଡୁଥିଲା, ସେ ଯାହା ଯାହା ଭାବିନଥିଲେ, ଯାହା ସେ କରିବେ ବୋଲି ଚିନ୍ତା କରିନଥିଲେ, ଯାହା ସେ ହୁଏତ ହବ ନାହିଁ ବୋଲି ଭାବୁଥିଲେ, ତାହା ପ୍ରଭୁ ତାଙ୍କ ଜୀବନରେ ସଫଳ କରିଛନ୍ତି। Only because of power of prayer. ପ୍ରାର୍ଥନାର ଶକ୍ତି କାର୍ଯ୍ୟ କରିବ। ପ୍ରଭୁ ତାଙ୍କ ଲୋକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ ବିଷୟ, ଯାହା ଆମେ ଭାବିନଥାଉ, ଯାହା ଆମେ ମାଗିନଥାଉ, ତାହାକୁ ପରିବାର ମଧ୍ୟରେ ଦେଖାଇ ଦିଅନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଥମ କରିନ୍ଥୀୟ 1 ପର୍ବ ଆମେ ପ୍ରଥମ ଦ୍ୱିତୀୟ କରିନ୍ଥୀୟ ଦେଖିବା। ଦ୍ୱିତୀୟ କରିନ୍ଥୀୟ 1 ପଦ, ଶେଷ ପଦ ମନ ଦେଇ ଶୁଣିବେ, ମନେ ରଖିବେ। ଦ୍ୱିତୀୟ କରିନ୍ଥୀୟ 1 ପର୍ବ 20-21 ପଦ। Second Corinthians chapter 1 verses 19 and 20, 21. କାରଣ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁ, ଯିଏ ଆମମାନଙ୍କ ଦ୍ୱାରା, ଅର୍ଥାତ୍ ମୋ ଦ୍ୱାରା ଏବଂ ସିଲବାନ ଓ ତୀମଥିଙ୍କ ଦ୍ୱାରା ତୁମମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ସେ ହଁ ଓ ନା ହୋଇନାହାନ୍ତି, ବରଂ ତାହାଙ୍କଠାରେ ହଁ ହୋଇଅଛି। ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କ ଠାରେ ଅଛି ଲେଖା ଅଛି। ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ ଲେଖା ଅଛି। ଈଶ୍ୱରଙ୍କର ଯେତିକି ପ୍ରତିଜ୍ଞା, ତାର ହଁ କିମ୍ବା ନା ତାଙ୍କ ଠାରେ ଗୁପ୍ତ ଅଛି, ତାଙ୍କ ପାଖରେ ଅଛି। ସିଏ ଆପଣଙ୍କ ପାଇଁ ପ୍ରତିଜ୍ଞା କରିଛନ୍ତି, ତାହା କାର୍ଯ୍ୟକାରୀ ନିଶ୍ଚୟ କରିବେ। ଯାକବଙ୍କ ପାଇଁ ଯାହା ସେ କହିଥିଲେ, ତାହା ସେ ପ୍ରକାଶ କଲେ। ଅବ୍ରାହମଙ୍କ ପାଇଁ ଯାହା କଲେ, ଆମେ ସମସ୍ତେ ଜାଣିଲୁ, 99 ବର୍ଷ ବୟସରେ ସୁଦ୍ଧା ପ୍ରଭୁ କାର୍ଯ୍ୟ କରିପାରନ୍ତି। ଆମଙ୍କ ପରମେଶ୍ୱର ପରିବାର ଗଠନକାରୀ ପରମେଶ୍ୱର, ଆମଙ୍କ ପରମେଶ୍ୱର ଗୃହ ନିର୍ମାଣକାରୀ ପରମେଶ୍ୱର, ଆମଙ୍କର ପରମେଶ୍ୱର ଆଶୀର୍ବାଦର ପ୍ରତିଜ୍ଞାକାରୀ ପରମେଶ୍ୱର। ଏବଂ ଏ ସ୍ଥାନରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସ୍ପଷ୍ଟ କରିଦେଉଛନ୍ତି ଯେ ଆମେ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପର୍ଯ୍ୟନ୍ତ ଅଛୁ। ଅତଏବ ତାଙ୍କର ସବୁ କିଛି ହଁ ତାଙ୍କଠାରେ ଗୁପ୍ତ ଅଛି, ତାଙ୍କ ପାଖରେ ଅଛି। ଆଉ ଲେଖା ଅଛି, ତାଙ୍କ ଯେତେ ସବୁ ପ୍ରତିଜ୍ଞା ଗୁଡ଼ିକ ରହିଛି, ସେ ପ୍ରତିଜ୍ଞା ଉଦ୍ଦେଶ୍ୟରେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ଗୌରବ ପାଇଁ ଆମେ ସମସ୍ତେ ଆମେନ୍ କହିଥାଉ। ଆମେ ସମସ୍ତେ କହିବା ଆମେନ୍, ଆମେନ୍, ଆମେନ୍। ତାଙ୍କ ପ୍ରତିଜ୍ଞା ହଁ ତାଙ୍କ ପାଖରେ ଅଛି। Yes, I will do. ପ୍ରଭୁ ନିଶ୍ଚୟ କରିବେ। ଆମେ ପ୍ରକାଶ କରୁଛୁ ପ୍ରଭୁ ଆମେ ଗୋଟେ ଲିଷ୍ଟ କରୁଛୁ। ଆମେ କେହି ଦୁଃଖ କରିବେ ନାହିଁ। ଆଜ୍ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ୍ସ ଆମେ ସମସ୍ତେ ପ୍ରାର୍ଥନା ଗୋଟେ ଲମ୍ବା ତାଲିକା ଦେଇଦେଉ, କହୁ ପ୍ରଭୁଙ୍କୁ ଏଇଟା ଦରକାର ଅଛି, ପ୍ରଭୁ ଏଇଟା ଦରକାର ଅଛି, ଏଇଟା ଦରକାର ଅଛି। But what we are doing for God? ଆମେ ପ୍ରଭୁଙ୍କ ସଙ୍ଗରେ ଚାଲୁଛୁ, ଆମେ ପ୍ରଭୁଙ୍କ ଛାମୁରେ ଚାଲୁଛୁ। Are we walking with God? Are we walking before God? Or are we walking after God? ହନୋକଙ୍କ ପରି ପ୍ରଭୁଙ୍କ ସଙ୍ଗରେ ଚାଲିଛୁ, ଅବ୍ରାହମଙ୍କ ପରି ଆମେ ପ୍ରଭୁଙ୍କ ଛାମୁରେ ଚାଲିଛୁ, ବା ମୋଶାଙ୍କ ପରି ତାଙ୍କ ଶ୍ରୀମୁଖକୁ ଅନୁଗମନ କରୁଛୁ, ଅନ୍ୱେଷଣ କରୁଛୁ। ପ୍ରିୟ ଭାଇଭଉଣୀମାନେ, ଈଶ୍ୱରଙ୍କ ଆଶୀର୍ବାଦର ପ୍ରତିଜ୍ଞା ସବୁକିଛି ତାଙ୍କ ପାଖରେ ଅଛି, ଆଉ ହଁ ବା ନା ତାଙ୍କ ପାଖରେ ଅଛି। ଆଉ ସେ ହଁ ଯେତେବେଳେ କହିଛନ୍ତି, ତାହା ସେ କରିବେ, ନିଶ୍ଚୟ କରିବେ। ଏଥିପାଇଁ ଆମେ ପ୍ରଭୁଙ୍କ ଗୌରବ ପାଇଁ ଆମେନ୍ ବୋଲି କହୁ। ମୁଁ ଅନେକ ଜାଗାରେ ଶୁଣିଛି, ଅନେକ ଭାଇ ଭଉଣୀମାନେ ଟିକେ ଆମେନ୍ କହିବାରେ ନାସ୍ତି କରନ୍ତି। ନାସ୍ତି ତ ନୁହେଁ, ଶୁଣାଯାଏ ନାହିଁ, ଶୁଣାଯାଏ ନାହିଁ। କିନ୍ତୁ ବାଇବଲରେ ଦେଖିବେ, ଏଜ୍ରା ନେହେମିୟାଙ୍କ ସମୟରେ ଲୋକମାନେ ଆମେନ୍, ଆମେନ୍, ଆମେନ୍। ଆମ ଲୋକମାନଙ୍କୁ ଆମେନ୍, ଆମେନ୍। ମୁଁ କହିବି, ଆମେ ସମସ୍ତେ ଉଚ୍ଚ ସ୍ୱରରେ ଯେ କେହି ପ୍ରାର୍ଥନା କରନ୍ତୁ, ଶେଷରେ ଉଚ୍ଚ ସ୍ୱରରେ ଆମେନ୍ କହିବା। ହାଲେଲୁୟା ଯେମିତି କହୁଛୁ, ଆମେ ମଧ୍ୟ ସେମିତି କହିବା, କାରଣ ସମସ୍ତ ପ୍ରତିଜ୍ଞାର ହଁ ତାଙ୍କ ପାଖରେ ଅଛି, ଗୁପ୍ତ ଅଛି। ସେ ଆପଣଙ୍କୁ ଜଣାଇବେ, ଦିନେ ନିଶ୍ଚୟ ଜଣାଇବେ। ଆମେ ଯାହା କହୁଛୁ, ଯାହା ମାଗୁଛୁ, ଭାବିବା ଠାରୁ ମାଗିବା ଠାରୁ ସେ ଆମକୁ ଅଧିକ ଦେବେ। ଆମର ଯାହା ପ୍ରୟୋଜନ ଆଗରୁ ସ୍ଥିର କରି ସମସ୍ତେ। କରିନ୍ଥୀୟ ପୁସ୍ତକ ଲେଖା ଅଛି, ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏ ସମସ୍ତ ପ୍ରଭୁ କଣ କରିଛନ୍ତି? ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ସେ ରଖିଛନ୍ତି। ଆଉ ସେ ଠିକ ସମୟରେ, ଉପଯୁକ୍ତ ସମୟରେ ତାକୁ ହିଁ ଦେଖାଇଦେବେ। ଆମେ ଯାହା ଦେଖିନାହୁଁ, ଆମେ ଯାହା ଶୁଣିନାହୁଁ, ଆମେ ଯାହା ପର୍ଯ୍ୟନ୍ତ ଭାବ ଜାଗ୍ରତ ହେଇନାହିଁ, ବହୁତ ବିଷୟ ଦେଖିଛୁ, କିଛି ଦେଖିବାର ବାକି ଅଛି। ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ କଥା ଶୁଣି ଶୁଣି ଆସିଛୁ, ଆଉ କିଛି ଶୁଣିବାର ଅଛି। ଆମେ ବହୁତ ଭାବିଛୁ, କିନ୍ତୁ ଆହୁରି କେତେ ଅଛି ଯାହା ହୃଦୟ ଜାତ ହଉଛି। ପ୍ରଭୁ ତା ରଖିଛନ୍ତି, ଦିନେ ତାକୁ ଖୋଲି ଦେଖାଇଦେବେ, ପ୍ରକାଶ କରିବେ। May God bless all of us abundantly.
ପ୍ରଚୁର ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ, ଦୟା କରନ୍ତୁ। ଆଜିର ଦିନଟି ସମସ୍ତ ପରିବାର ପାଇଁ ଆଶୀର୍ବାଦର ଦିନ ହେଉ, ଅନୁଗ୍ରହର ଦିନ ହେଉ, ମଙ୍ଗଳ ଭାବ ଦିନ ହେଉ, ପ୍ରଭୁଙ୍କ ଦୟାର ଦିନ ହେଉ। ପ୍ରଭୁ ଅଳ୍ପ ଚିନ୍ତା ଉପରେ, ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମେ ନିଜ ନିଜ ସ୍ଥାନରେ ଠିଆ ଉଠିବା ଆଉ ଶେଷ ପ୍ରାର୍ଥନା ଆଜ୍ଞା ଆଶୀର୍ବାଦ ଦେବେ, ତାପରେ ଆଜି ସଭା ଶେଷ କରିବା। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି, ସଭା ସରିଲା ପରେ ବି ଆପଣମାନେ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରିପାରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ହେ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, କେତେ ଦୟାକରି, କେତେ ଅନୁଗ୍ରହ କରି ଆପଣାର ସାଦୃଶ୍ୟ ପ୍ରତିମୂର୍ତ୍ତି ଦେଇଅଛ। ଜଗତ ମଧ୍ୟରେ ପ୍ରଭୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ ସମସ୍ତଙ୍କୁ ମନୋନୀତ କର। ଆଜି ପର୍ଯ୍ୟନ୍ତ ବିଶ୍ୱାସରେ ପ୍ରଭୁ ଭରସାପୂର୍ଣ୍ଣ ଜୀବନ କାଟିବା ପାଇଁ ସାହାଯ୍ୟ କରିଛ, ଦୟା କରିଛ। ହେ ଆମ ସମସ୍ତଙ୍କ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଏବଂ ସମସ୍ତ ପ୍ରାର୍ଥନା ଉତ୍ତରଦାତା ପରମେଶ୍ୱର ପ୍ରଭୁ, ନିବେଦନ କରୁଛି, ଆଜିର ସମସ୍ତ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ପବିତ୍ର ଚରଣ ତଳେ ବସିବା ପାଇଁ, ହଁ ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ମଧ୍ୟରେ ବସିବା ପାଇଁ ଆଶୀର୍ବାଦର ହସ୍ତ ବିସ୍ତାର କରିଛ, ସୁଯୋଗ ଦେଇଛ ପ୍ରଭୁ, ଏକତ୍ର କଲ। ଧନ୍ୟ ତୁମରି ପବିତ୍ର ମହାନାମ ଯୀଶୁ। ପ୍ରଭୁ, ନିବେଦନ କରୁଛୁ, ପ୍ରତ୍ୟେକଟି ଭାଇମାନଙ୍କୁ ଆଶୀର୍ବାଦ କରିଦିଅ। ନାମ ଧରି ସମସ୍ତଙ୍କୁ ସ୍ପର୍ଶ କର, ନାମ ଧରି ସମସ୍ତଙ୍କୁ ମୁଦ୍ରାଙ୍କ କର। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ତୁମେ ସମସ୍ତଙ୍କୁ ଦୟା କର ପ୍ରଭୁ, ବେଷ୍ଟନ କର ପରମେଶ୍ୱର। ତୁମରି ପବିତ୍ର ପକ୍ଷ ବିସ୍ତାର କରି ଆମ ସମସ୍ତଙ୍କୁ ଆବୃତ କର ପିତା ପରମେଶ୍ୱର। ତୁମେ ଯେ ସହିତ ପରମେଶ୍ୱର ଅଛ, ଇମାନୁଏଲ ପ୍ରଭୁ ଅଟ, ତାହା ଆମ ସମସ୍ତଙ୍କୁ ଜାଣିବା ପାଇଁ, ଅନୁଭବ କରିବା ପାଇଁ ପ୍ରଭୁ, ତୁମର ପବିତ୍ର ସାନ୍ନିଧ୍ୟକୁ ବୁଝିବା ପାଇଁ ଆତ୍ମାଙ୍କ ଅଭିଷେକ ଦିଅ। ଆମ ସମସ୍ତଙ୍କ କଥା କୁହ। ସିଏ ଆମର ସ୍ୱର୍ଗର ପରମେଶ୍ୱର। ବର୍ତ୍ତମାନ ଆମେ ସମସ୍ତେ ନିଜ ନିଜ ଘରକୁ ଫେରିଯିବା ସମୟରେ ପ୍ରଭୁ ଆଶୀର୍ବାଦକୁ ନେଇ ଘରକୁ ଫେରିଯିବୁ, ଅନୁଗ୍ରହ ପୁଣି ଦୟାକୁ ନେଇ ଘରକୁ ବାହୁଡ଼ୁଛୁ। ପ୍ରଭୁ, ନିବେଦନ କରୁଛି ପିତା, ଦୟାକରି ଆମ ସମସ୍ତଙ୍କର ପରିବାର ଏ 2018 ବର୍ଷ ଆଶୀର୍ବାଦର ପରିବାର ହେଉ ବୋଲି ପ୍ରାର୍ଥନା କରୁଛୁ। ଅନୁଗ୍ରହ ପୁଣି ଦୟାରେ ପରିପୂର୍ଣ୍ଣ ପରିବାର ହେଉ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଏହି ପବିତ୍ର ଉପସ୍ଥିତି ଏବଂ ଆଶୀର୍ବାଦ ହସ୍ତ ଦେଇ ତୁମେ ସମସ୍ତ ପରିବାର ବର୍ଗଙ୍କୁ ତୁମର ଏହି ପବିତ୍ର ପଥରେ କଢ଼ାଇବା ପାଇଁ ଚାହେଁ। ତୁମେ ସମସ୍ତଙ୍କ କଥା କୁହ, ସମସ୍ତଙ୍କ ଜଣାକ ବାଟ ପରମେଶ୍ୱର ପ୍ରଭୁ, ଯେ ସମସ୍ତ ବାକ୍ୟମାନେ ଶୁଣିଅଛ, ଯେପରି ସମସ୍ତେ ବାକ୍ୟର ଶ୍ରୋତା ମାତ୍ର ହେବା ନାହିଁ, କିନ୍ତୁ ସମସ୍ତ ବାକ୍ୟର କର୍ମକାରୀ ହେବାକୁ ପାରିବ, ଆମ ସମସ୍ତଙ୍କୁ ତୁମେ ଦୟା କର। ପ୍ରିୟ ପ୍ରଭୁ, ରାତ୍ରିକାଳ ସମୟରେ ସମସ୍ତଙ୍କୁ ନିରାପତ୍ତା ଦିଅ, ବିଭିନ୍ନ ସଙ୍କଟ ସୁରକ୍ଷା କର, ଦିନ ପରେ ଦିନ ତୁମରି ପବିତ୍ର ହସ୍ତରେ ବହନ କର। ପ୍ରଭୁ, କିଛି ଦିନ ପରେ ତୁମରି ପବିତ୍ର ଜନ୍ମ ଜୟନ୍ତୀ ପ୍ରଭୁ, ଆଉ ତାପରେ ମଧ୍ୟ ନୂତନ ବର୍ଷକୁ ସ୍ୱାଗତ କରିବୁ। ପ୍ରଭୁ, ସମୁଦାୟ ବିଶ୍ୱବାସୀଙ୍କ ସହିତ ଆନନ୍ଦ ଉଲ୍ଲାସ କରିବା ପାଇଁ, ତୁମରି ପ୍ରଶଂସା ଗାନ କରିବା ପାଇଁ, ପ୍ରଭୁ ତୁମର ଧନ୍ୟବାଦ ଦେବା ପାଇଁ ଆମ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର, ଦୟା କର। ପ୍ରାର୍ଥନାରେ ଯାହା କିଛି ମାଗିନାହାନ୍ତି, ସମସ୍ତ ବିଷୟ ତୁମେ ଯାଚି ପ୍ରଦାନ କର। ଏହି ସମସ୍ତ ନିବେଦନ ପ୍ରାର୍ଥନା ତୁମେ ଶୁଣିଲ ବୋଲି।